ନମସ୍କାର, ମୁଁ ସୂତ୍ରଧର ବୁଧାଦିତ୍ୟ ସ୍ୱାଗତ କରୁଛି ଆପଣ ଲାଲଚନ୍ଦ ଜୁଏଲର୍ସ ସାଧବ 24 କ୍ୟାରେଟ୍ ଓଡ଼ିଆ ସିଜନ୍ 4 ଗୋଟାଏ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଗୁଣକୁ ଗାରିମା ପ୍ରଦାନ କରେ ଏଇ ମଞ୍ଚ, ପ୍ରତିଭାକୁ ପରିଚୟ ଦିଏ ଏଇ ମଞ୍ଚ। ଏଇ ମଞ୍ଚ ଯାହାର ନାଁ ହେଲା ଲାଲଚନ୍ଦ ଜୁଏଲର୍ସ ସାଧବ 24 କ୍ୟାରେଟ୍ ଓଡ଼ିଆ ସିଜନ୍ 4। ଆସନ୍ତୁ, ଗୁଣ, ଗାରିମା, ପ୍ରତିଭା, ପ୍ରତିଷ୍ଠା ଏବଂ ପରିଚୟର ଶୋ ଯାହାର ନାଁ ସାଧବ ବୋହୂ, ତାକୁ ଆଉ ପାଦେ ଆଗକୁ ବଢ଼େଇବା ଏବଂ ପରିଚୟ କରିଦେଉଛି ଚାରିଜଣ ଗୃହଲକ୍ଷ୍ମୀ ଯେଉଁମାନେ ଉପସ୍ଥିତ ଏଇଠି। ଆମ ପ୍ରଥମ ପ୍ରତିଯୋଗୀ ହେଉଛନ୍ତି ଶ୍ରୀମତୀ ସୁସଞ୍ଜିତା ନାୟକ, ଯିଏ ଆସିଛନ୍ତି ରାଜଧାନୀ ଭୁବନେଶ୍ୱରରୁ। ଆମର ଦ୍ୱିତୀୟ ପ୍ରତିଯୋଗୀ ହେଉଛନ୍ତି ଶ୍ରୀମତୀ ବୈଜୟନ୍ତୀ ପଣ୍ଡା, ଯିଏ ଆସିଛନ୍ତି ସୁଦୂର ସମ୍ବଲପୁରରୁ। ଆମର ତୃତୀୟ ପ୍ରତିଯୋଗୀ ହେଉଛନ୍ତି ଶ୍ରୀମତୀ ଲକ୍ଷ୍ମୀପ୍ରିୟା ବେହେରା, ଯିଏ ଆସିଛନ୍ତି ବ୍ରହ୍ମପୁରରୁ। ଏବଂ ଆମ ଶେଷ ପ୍ରତିଯୋଗୀ ହେଉଛନ୍ତି ଶ୍ରୀମତୀ ସୂର୍ଯ୍ୟଶିଖା ସ୍ୱାଇଁ, ଯିଏ ଆସିଛନ୍ତି କଟକରୁ। ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆପଣଙ୍କୁ ପ୍ରୋତ୍ସାହିତ କରିବା ପାଇଁ, ପାଦେ ପାଦେ ଚାଲିବା ପାଇଁ ଆପଣ ସାଙ୍ଗରେ ଆପଣଙ୍କ ପରିବାର ସଦସ୍ୟମାନେ ବି ଆସିଛନ୍ତି। ସେମାନଙ୍କୁ ବି ତରଙ୍ଗ ଚ୍ୟାନେଲ, ଲାଲଚନ୍ଦ ଜୁଏଲର୍ସ ଏବଂ ମୋ ତରଫରୁ ଧନ୍ୟବାଦ ଏବଂ ସ୍ୱାଗତ। ବହୁତ ବହୁତ ଧନ୍ୟବାଦ। Thank you. ସମୟ ହେଇଯାଇଛି ଭାଗ୍ୟର ବାଟି ପ୍ରସ୍ତୁତ କରିବାର। 1, 2, 3, 4 ସିରିଏଲି ଧନଲକ୍ଷ୍ମୀ ଆସନରେ ବସି ଖେଳିବେ ମୋ ସହିତ ସାଧବ। ଅନୁରୋଧ କରୁଛି, ଦୟାକରି ଚାରିଜଣ ଗୃହଲକ୍ଷ୍ମୀ ମଞ୍ଚ ଉପରୁ ଆସନ୍ତୁ। ଆସନ୍ତୁ ଆଜ୍ଞା। ଆମ ପ୍ରଥମ ଭାଗ୍ୟବତୀ ଗୃହଲକ୍ଷ୍ମୀ ଯିଏ ଖେଳିବେ ସାଧବ ବୋହୂ, ସେ ହେଉଛନ୍ତି ଶ୍ରୀମତୀ ବୈଜୟନ୍ତୀ ପଣ୍ଡା, ସୁଦୂର ସମ୍ବଲପୁରରୁ। ନମସ୍କାର ମ୍ୟାଡ଼ାମ, ବହୁତ ସ୍ୱାଗତ। କେନ୍ତା ଅଛନ୍ତି?
ଭଲ ଅଛି।
ଭଲ ଅଛି। ସାଧବ ବୋହୂର ସେପଟେ କ'ଣ ପ୍ରତିକ୍ରିୟା, ଚର୍ଚ୍ଚା ସମ୍ବଲପୁରରେ?
ସାଧବ ବୋହୂକୁ ସମ୍ବଲପୁରରେ ସମସ୍ତେ ପସନ୍ଦ କରୁଛନ୍ତି। ଯେହେତୁ ଏଇଟା ଗୃହିଣୀମାନଙ୍କ ଉପରେ ହେଉଛି ବୋଲି ବେସିକାଲି ମାନେ ଫ୍ୟାମିଲି ମେମ୍ବର, ପରିବାରିକ ଲୋକମାନେ ବେଶୀ ପସନ୍ଦ କରୁଛନ୍ତି। ଆଉ ଛୋଟ ଛୋଟ ପିଲାମାନେ ବି ବହୁତ ପସନ୍ଦ କରୁଛନ୍ତି। ଆପଣଙ୍କୁ ଦେଖିବା ପାଇଁ ଖାସ।
ହଁ, ମୁଁ ଟିକେ ଶୁଣିଛି ପିଲାମାନେ ବି ବହୁତ ପସନ୍ଦ କରୁଛନ୍ତି ଆମ ଶୋଟାକୁ, ମାନେ ପିଲାମାନଙ୍କ ଫେଭରେଟ୍ ଶୋ ହେଉଛି କାର୍ଟୁନ ନେଟୱାର୍କ।
ଖାସ କରି ଆପଣଙ୍କୁ ଦେଖିବା ପାଇଁ।
ତ ମୁଁ ଗୋଟେ କାର୍ଟୁନ ଭଳିଆ ଦିଶୁନି ତ ଭଲ ଲାଗୁଛି? କାଳେ ବକ ବକ ହଉଛି, କ'ଣ ହଉଛି?
ନାଇଁ ସାର୍, ଆପଣ କାର୍ଟୁନ ଭଳିଆ ଦିଶୁନାହାନ୍ତି।
ଓକେ, ସମ୍ବଲପୁର ତ କହିବା ବ୍ୟର୍ଥ ଯେ ପ୍ରସିଦ୍ଧ ସମ୍ବଲପୁର ଶାଢ଼ୀ, ସମ୍ବଲପୁର ଗୀତ, ସମ୍ବଲପୁର ଲୋକଗୀତ, ସମଲେଶ୍ୱରୀ ମନ୍ଦିର, ସମ୍ବଲପୁର ହୀରାକୁଦ, ସମ୍ବଲପୁର ୟୁନିଭର୍ସିଟି ଏବଂ ସମ୍ବଲପୁରର ବୀର ସୁରେନ୍ଦ୍ର ସାଏ।
ସମଲେଶ୍ୱରୀ ମନ୍ଦିର, ହୀରାକୁଦ ବନ୍ଧ।
ସମ୍ବଲପୁରୀ ଭାଷାର ସବୁଠୁ ମିଠା ଲାଗେ। ଆପଣ ଯେ ସମ୍ବଲପୁରୀ ଭାଷାରେ କୁହନ୍ତୁ, ଆମ ଶୋ କେମିତି ଲାଗେ, କ'ଣ ଲାଗେ?
ଆପଣ କେନ୍ତା ଅଛନ୍?
ଭଲ ଅଛି, ଗାଳି ଛଡ଼ା।
ଗାଳି।
ଓକେ, ପରିଚୟ କରିଦେବ କିଏ କିଏ ଆସିଛନ୍ତି। ମନୋଜ ପଣ୍ଡା ବାବୁ।
ହଁ।
ନମସ୍କାର ସାର୍। କ'ଣ କରନ୍ତି ମନୋଜ ବାବୁ?
ୱାଟର ସେଡ୍ ପ୍ରୋଜେକ୍ଟରେ କାମ କରୁଛି।
ଓକେ, ସେଥିରେ କ'ଣ କରିବାକୁ ପଡ଼େ ଆପଣଙ୍କ
ସେଟା ମାନେ ପାଣିକି ଯେନ୍ଟା ଷ୍ଟକ୍ କରିକିରି ଆମର ୱାଟର ଲେଭେଲ୍ ଯେମିତି ତଳ ରହିକିରି, ତାମାନେ ଆମର ଯେମିତି ସଏଲ୍ କନଜରଭେସନ୍ ରହିବ, ତାପରେ ଏଗ୍ରିକଲଚର ଡେଭଲପମେଣ୍ଟ ହେବ, ସେଇ ହେତୁରେ କାମ କରୁଛି।
ଓକେ, ବହୁତ ଭଲ। ଠିକ୍ ଅଛି ମ୍ୟାଡ଼ାମ୍, ବହୁତ କଥା ହେବା, କିନ୍ତୁ ସମୟ ହେଇଯାଇଛି ଗେମ୍ ରୁଲ୍ସ ଆପଣଙ୍କୁ ବୁଝେଇବାକୁ। ଆଗରୁ 16ଟି ପ୍ରଶ୍ନ ପଚରାଯାଉଥିଲା, ଏବେ 20ଟି ପ୍ରଶ୍ନ ପଚରାଯିବ। 1ରୁ 4, 5ରୁ 12, 13ରୁ 16, 17ରୁ 20। ପ୍ରତ୍ୟେକ ପ୍ରଶ୍ନର ସଠିକ୍ ଉତ୍ତର ଦେବାର ସମୟ ମାତ୍ର 40 ସେକେଣ୍ଡ। ପ୍ରଥମ ସୋପାନରେ 4ଟା ପ୍ରଶ୍ନ, ସେଠି ଗୋଟେ ହେଲ୍ପଲାଇନ୍ ଆପଣଙ୍କ ପାଇଁ ଉପଲବ୍ଧ। କୌଣସି ସମୟରେ ଆପଣ ପରିବାରଙ୍କୁ ପଚାରିପାରିବେ, ତାଙ୍କ ପରାମର୍ଶ ନେଇପାରିବେ ଯଦି ପ୍ରଶ୍ନ ଆପଣଙ୍କୁ କଠିନ ଲାଗିଲା। 1ରୁ 4 ହେଉଛି ମିନିମମ୍ ରିସ୍କ, ଯେତିକି ଅଳଙ୍କାର ଜିତିଛନ୍ତି ନେଇ ଘରକୁ ଯାଇପାରିବେ। ଦ୍ୱିତୀୟ ସୋପାନରେ କୌଣସି ଭୁଲ ଉତ୍ତର ଦେଇଦେଲେ ଆପଣ ଖସିଯିବେ ପ୍ରଥମ ସୋପାନରେ ଯେତିକି ଅଳଙ୍କାର ଜିତିଥିଲେ। ଦ୍ୱିତୀୟ ସୋପାନରେ ପ୍ରତ୍ୟେକଟି 2ଟି ପ୍ରଶ୍ନ ବିପକ୍ଷରେ ଅଛି ଗୋଟେ ଗୋଟେ ଅଳଙ୍କାର, 5, 6, 7, 8। ସେଠି ଗୋଟେ ଲାଇଫ୍ ଲାଇନ୍ ଆପଣଙ୍କ ପାଇଁ ଉପଲବ୍ଧ। ଆପଣ ଅନୁରୋଧ କଲେ ଆମେ ଗୋଟେ ପ୍ରଶ୍ନ ଆପଣଙ୍କ ପାଇଁ ବଦଳି ଦେଇପାରିବୁ ଯେଉଁଟା ଆପଣଙ୍କୁ କଠିନ ଲାଗିବ। ତୃତୀୟ ସୋପାନରେ ଅଛି ଆଙ୍କର୍ସ ହେଲ୍ପଲାଇନ୍। ମୋତେ ଅନୁରୋଧ କଲେ ମୁଁ ଆପଣଙ୍କର 2ଟି ଭୁଲ ଅପସନ୍ ଲିଭେଇଦେବି। ଚତୁର୍ଥ ଅପସନ୍ ମାନେ 17, 18, 19, 20ରେ ଚତୁର୍ଥ ସୋପାନରେ ଗୋଟେ ନୂତନ ହେଲ୍ପଲାଇନ୍ ଇଣ୍ଟ୍ରୋଡ୍ୟୁସ୍ ହେଇଛି, ଏକ୍ସପର୍ଟସ୍ ଆଡଭାଇସ୍, କିନ୍ତୁ କଣ୍ଡିସନ୍ସ ଆପ୍ଲାଏ। ସେଇ ଫୋର୍ଥ ହେଲ୍ପଲାଇନ୍ଟା ତୃତୀୟ ସୋପାନ ପରେ ହିଁ ଉପଯୁକ୍ତ ଆପଣଙ୍କ ପାଇଁ, 13 ପ୍ରଶ୍ନ ପରେ। ଯେକୌଣସି ସମୟରେ ଆପଣ ଗେମ୍ରୁ ଓହରିକି ଯାଇପାରିବେ, ଯେତିକି ଅଳଙ୍କାର ଜିତିଛନ୍ତି ନେଇ ଘରକୁ ଯାଇପାରିବେ। ସୁଖ ସମାଚାର ଏଇଆ, ପ୍ରଥମ ତିନିଟି ହେଲ୍ପଲାଇନ୍ ମାନେ ଫ୍ୟାମିଲିଜ୍ ହେଲ୍ପଲାଇନ୍, ଆଙ୍କର୍ସ ହେଲ୍ପଲାଇନ୍ ଆଉ ଫ୍ଲିପ୍ ଦ କ୍ୱେଶ୍ଚନ୍, ଏଇ ତିନିଟି ହେଲ୍ପଲାଇନ୍ ଏବେ ଏଇ ଯାବତ ଏଇ ସିଜନ୍ 4ରୁ ଆପଣମାନଙ୍କ ପାଖେ ସ୍ୱାଧୀନତା ଅଛି, କୌଣସି ପ୍ରଶ୍ନ କୌଣସି ସୋପାନରେ ଆପଣ ୟୁଜ୍ କରିପାରିବେ। 1, 2, 3, 4 କିମ୍ବା 5, 6 ସବୁବେଳେ ୟୁଜ୍ କରିପାରିବେ। ଠିକ୍ ଅଛି? କୌଣସି ମନରେ ଦ୍ୱନ୍ଦ୍ୱ ହେଲା ଆପଣ ମୋତେ ପଚାରିପାରିବେ। ୟା ସହିତ ଆପଣଙ୍କ ମନୋରଞ୍ଜନ ପାଇଁ ଅଡ଼ିଓ ଏବଂ ଭିଡ଼ିଓ ରାଉଣ୍ଡ ବି ଗୋଟେ ଅଛି ଏବଂ ପରିବାରରେ କୌଣସି ସଦସ୍ୟଙ୍କୁ ଆପଣ ଚୟନ କରିବେ ଯଦି ଦ୍ୱିତୀୟ ସୋପାନରେ, ସେ ଆସି ସେ ବାକ୍ସ ଭିତରୁ ଗୋଟେ ପ୍ରଶ୍ନ ଏବଂ ଅପସନ୍ସ ଆପଣ ସାମ୍ନାରେ ପଢ଼ିଦେବେ, ସେମାନେ ଟିକେ ଇନଭଲ୍ଭ ହେବେ ଆମେ ଭାବୁ ଏହାଦ୍ୱାରା। ଆସନ୍ତୁ ଦେଖିବା କ'ଣ କ'ଣ ଅଳଙ୍କାର ଅପେକ୍ଷା କରିଛି ଆପଣମାନଙ୍କ ପାଇଁ। ପ୍ରଥମ ପ୍ରଶ୍ନ ସୁନାର ନଥ, 2 ସୁନା ସିନ୍ଥି, 3 ସୁନା ଶଙ୍ଖା, 4 ସୁନା ବ୍ରତ, 5 ଏବଂ 6 ହୀରାର ମୁଦି, 7 ଏବଂ 8 ହୀରାର ଲକେଟ୍, 9 ଏବଂ 10 ହୀରାର କାନଫୁଲ, 11 ଏବଂ 12 ମଙ୍ଗଳମୟ ସମୟ ପାଇଁ ହୀରାର ମଙ୍ଗଳସୂତ୍ର, 13 ଏବଂ 14 ସୁନାର ବ୍ରେସଲେଟ୍, 15 ଏବଂ 16 ସୁନା ଘଣ୍ଟା, 17 ଏବଂ 18 ହୀରାର ହାର, 19 ଏବଂ 20 ହୀରାର କଙ୍କଣ। ଆପଣ ସାଜିଯିବେ ସାଧବ ବୋହୂ। କେମିତି ଲାଗୁଛି ସବୁ ଦେଖିକି?
ବହୁତ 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 ଖୁସି ଲାଗୁଛି।
ବହୁତ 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 ଖୁସି ଲାଗୁଛି। ଓକେ, ପ୍ରେମ ଏବଂ ପ୍ରସ୍ତାବିତ ବିବାହରେ ଆପଣ ଦୁଇ ଜଣଙ୍କର କେମିତି ହେଲା ସମ୍ପୂର୍ଣ୍ଣ? କୋଉଠି ଦେଖା ହେଲେ ଆଜ୍ଞା? ସାର୍ ମନୋଯୋଗ କୁହନ୍ତୁ ଏଇଟା।
ବଡ଼ ବାପାଙ୍କ ଝିଅ ମୋ ଭଉଣୀର, ତାଙ୍କ ଘର ପାଖରେ ପଡ଼ୋଶୀ। ସେଇଠୁ ମୁଁ ତାଙ୍କ ଘରକୁ ଯାଇଥିଲି, ସେ ବି ପ୍ରସ୍ତାବ ଦେଇଥିଲେ, ସେଇଠୁ ଦେଖା ହେଇଥିଲା।
ବାସ୍ ସେତିକିରେ ହେଇଗଲା?
ହଁ, ତାପରେ ମୁଁ ଗୋଟା ଫୋନରେ କଥା।
ଫୋନରେ ଆପଣ ଗୋଟେ ଫୋନରେ ଗୋଟେ କ'ଣ ରିଙ୍ଗଟୋନ୍ ଶୁଣେଇକି ତାଙ୍କୁ କଲର ଟ୍ୟୁନ୍ ଶୁଣେଇ, କ'ଣ ଗୀତ ଥିଲା ସେଟା?
ସେଟା ଥିଲା କେମିତି କହିବି ତତେ ଭଲ ମୁଁ ପାଉଛି ଏତେ।
ବାह, ଟିକେ ଗାଇକି ଶୁଣେଇଲେ ସାର୍।
ମୁଁ ଗୀତ
ଗୀତ ଗାଆନ୍ତିନି, କିନ୍ତୁ ମ୍ୟାଡମ୍ ଗୀତ ଗାଆନ୍ତି ଆମେ ଜାଣିଛୁ।
ହଁ, ମ୍ୟାଡ଼ାମ୍ ଗୀତ ଗାଆନ୍ତି।
ମ୍ୟାଡମ୍, କୌଣସି ଗୋଟେ ଗୀତରୁ ଆରମ୍ଭ କରିବା।
ଆଜ୍ଞା।
ଯାହା ଆପଣ ମନରେ ଆସୁଛି ଗାଆନ୍ତୁ ଆଜ୍ଞା।
जब कोई बात बिगड़ जाए, जब कोई मुश्किल पड़ जाए, तुम देना साथ मेरे ओ हमनवा, ना कोई है ना कोई था जिंदगी में तुम्हारे सिवा, तुम देना साथ मेरे ओ हमनवा, तुम देना साथ मेरे ओ हमनवा।
ବହୁତ ସୁନ୍ଦର। ମତେ ଲାଗେ ଭଲ ପାଇବା, ସାଥ ଦେବା ଏବଂ କିଛି ଅସୁବିଧା କଠିନ ସମୟରେ ପାଖରେ ଠିଆ ହେବା, ଏହାର ଗୋଟେ ପରିକଳ୍ପନା ହେଉଛି ଏଇ ଗୀତ।
ଅଲୱେଜ ସବୁ କ୍ଷେତ୍ରରେ ସେ ମୋତେ ସପୋର୍ଟ କରନ୍ତି।
ସପୋର୍ଟ କରିଛନ୍ତି। ଆଚ୍ଛା ହଉ, ଫ୍ୟାମିଲି ହେଲ୍ପଲାଇନ୍ ଯଦି ତାଙ୍କୁ ପଚାରିବେ ସେ ବି ସପୋର୍ଟ କରିବେ।
ଆଜ୍ଞା।
ଓକେ, ଆରମ୍ଭ କରିବା ଖେଳ।
ଆଜ୍ଞା।
ସୁନା ନୋଥ ପାଇଁ 40 ସେକେଣ୍ଡ ସମୟ, ତିନି ତିନିଟି ହେଲ୍ପଲାଇନ୍ ଆପଣଙ୍କ ପାଖରେ। ପ୍ରଥମ ପ୍ରଶ୍ନ, କଥାରେ ଅଛି ତେଲ ଘଡ଼ିକୁ ହାତେ, ଏହାର ପରପଦଟି କ'ଣ? ଅପସନ୍ସ ଆର୍ 1, ମତେ ଯିବୁ ପରତେ, ପୁଅ ମୁଣ୍ଡକୁ ହାତେ, 3, ଦେଇ ତିରଣ ଦାନ୍ତେ, ନା 4, ଆଉ ବୁଝାନି ମତେ। ଅଳଙ୍କାର ନେଇଯା। ସମୟ ଆରମ୍ଭ ହେଉଛି ଏବେଠାରୁ। 30 ସେକେଣ୍ଡ ଆପଣଙ୍କ ପାଖରେ। ହେଲ୍ପଲାଇନ୍ ଆପଣଙ୍କ ପାଇଁ ଉପଲବ୍ଧ, ଯାହାକୁ ପ୍ରୋଭର୍ବ କିମ୍ବା ଢଗ କୁହାଯାଏ।
ହେଲ୍ପଲାଇନ୍।
ହେଲ୍ପଲାଇନ୍ ନେବେ? କେଉଁ ହେଲ୍ପଲାଇନ୍? ପରିବାରକୁ ପଚାରି ପାରିବେ, ପ୍ରଶ୍ନ ବଦଳାଇ ପାରିବ ଏବଂ ଆମର ଫେଭରେଟ୍ ଆଙ୍କର୍ସ ହେଲ୍ପଲାଇନ୍।
ପ୍ରଶ୍ନଟି ବଦଳେଇ ଦିଅନ୍ତୁ।
ପ୍ରଶ୍ନଟି ବଦଳି ଦେବା। ଆଚ୍ଛା, ଓକେ। ମ୍ୟାଡ଼ାମ୍ ପ୍ରଥମ ପ୍ରଶ୍ନରେ ଗୋଟେ ହେଲ୍ପଲାଇନ୍ ନେବାକୁ ଚାହୁଁଛନ୍ତି ଏବଂ ପ୍ରଶ୍ନଟି ବଦଳାଇବାକୁ ଚାହୁଁଛନ୍ତି। ଆମେ ବଦଳି ଦେବା ପ୍ରଶ୍ନଟି। ତଥାପି ଗୋଟେ ଗେସ୍ କରିଥିଲେ କୋଉଟା ଗେସ୍ କରିଥାନ୍ତେ?
ଅପସନ୍ 3।
ଅପସନ୍ 3, ଦେଇ ତିରଣ ଦାନ୍ତେ। ଦେଖିବାଟା ସଠିକ ଉତ୍ତର କି ନାହିଁ? ନାଇଁ, ପୁଅ ମୁଣ୍ଡକୁ ହାତେ। ଏହାର ଅର୍ଥ ହେଲା ଯିଏ ଦ୍ୱନ୍ଦ୍ୱ ମନସ୍ଥିତିରେ ଥାନ୍ତି, ଯେମିତି ଆପଣ ଏବେ ଥିଲେ, ମାନେ ପୁଅ ମୁଣ୍ଡରେ ତେଲ ଅଧିକା ଲଗେଇବି ନା ତେଲ ଘଡ଼ା ବଞ୍ଚେଇବି, ମୁଁ ତେଲ ଆଉ ଟିକେ ରଖିଦେବି, ସେ ଦ୍ୱନ୍ଦ୍ୱ, ସେଇ ସିଚୁଏସନରେ କୁହାଯାଏ ତେଲ ଘଡ଼ିକୁ ହାତେ, ପୁଅ ମୁଣ୍ଡକୁ ହାତେ। ଓକେ, ଆଉ ସମୟ ନଷ୍ଟ କରିବାନି, ଆରମ୍ଭ କରିବା, ଆଗକୁ ବଢ଼ିବା ପରିବର୍ତ୍ତିତ ପ୍ରଶ୍ନ ଆଡ଼କୁ।
ପ୍ରଶ୍ନଟି ହେଲା ସୁନା ନୋଥ ପାଇଁ, କେଶରୀ ନନ୍ଦନ କେଉଁ ଦେବତାଙ୍କୁ କୁହାଯାଏ? ପୁରାଣ ଉପରେ କଥା। ଅପସନ୍ସ ଆର୍ 1 କାର୍ତ୍ତିକେୟ, 2 କାମଦେବ, 3 ହନୁମାନ ନା 4 ଗଣେଶ।
3 ହନୁମାନ।
ସମୟ ଆରମ୍ଭ ହେବା ଆଗରୁ ଏକଦମ ପତିତ ପାବନଙ୍କ ସ୍ପିଡରେ ଆପଣ କହିଲେ, ପବନ ବାୟୁରେ ସ୍ପିଡରେ।
ସାର୍, ଜାଣିଛେ ଆନ୍ସର।
କେଶରୀ ନନ୍ଦନ ହେଉଛନ୍ତି ହନୁମାନ। କ'ଣ କରିବା? ଫ୍ରିଜ୍ କରିଦେବା। ନମ୍ବର 3 ହନୁମାନଙ୍କ ନାମ ଉପରେ ଫ୍ରିଜ୍ କରାଯାଉ। ଦେଖିବା ପବନ ପୁତ୍ର ଆପଣଙ୍କୁ ପବନ ଗତିରେ ଅଳଙ୍କାର ଦେଉଛନ୍ତି କି ନାହିଁ। ଦେଖିବା ଏଇଟା ସଠିକ ଉତ୍ତର କି ନାହିଁ। ସଠିକ ଉତ୍ତର। ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ହେଲ୍ପଲାଇନ୍ ଦୁଇଟି ଜିତେଇ ପାରିବ ସୁନାର ସିନ୍ଥି। 40 ସେକେଣ୍ଡ ସମୟ। ପ୍ରଶ୍ନଟି ହେଉଛି, ବାତେନି ଶବ୍ଦର ଅର୍ଥ କ'ଣ? ଅପସନ୍ସ ଆର୍ 1 ଖବର, 2 ମୁଢ଼ି, 3 ଖଇ ନା 4 ମନ୍ଦିର। ସମୟ ଆରମ୍ଭ ହେଉଛି ଏବେଠାରୁ। ପୁଣି ଯଦି ମନରେ ଦ୍ୱନ୍ଦ୍ୱ, ଆପଣଙ୍କ ପାଇଁ ହେଲ୍ପଲାଇନ୍ ଆହୁରି ଦୁଇଟା ଅଛି।
ହେଲ୍ପଲାଇନ୍ ନେବା ପାଇଁ ଚାହିଁବି ସାର୍।
କେଉଁ ହେଲ୍ପଲାଇନ୍ ନେବେ?
ଆପଣଙ୍କର।
ମୋ ହେଲ୍ପଲାଇନ୍ ନା? ଓକେ, ଆଙ୍କର୍ସ ହେଲ୍ପଲାଇନ୍ ନେବାକୁ ଚାହୁଁଛନ୍ତି, ମାନେ ଆପଣଙ୍କ ପାଇଁ ମୁଁ ଦୁଇଟା ଭୁଲ ଅପସନ୍ ଉଭାନ କରିଦେବି ଅପସନ୍ ପ୍ୟାନେଲ୍ ଭିତରୁ। ଦୁଇଟି ଭୁଲ ଅପସନ୍ ଉଭାନ ହେଇଯାଉ ଦୟା କରିକି। 2 ଏବଂ 4 ମାନେ ମୁଢ଼ି ଆଉ ମନ୍ଦିର ହେଉଛି ଭୁଲ ଉତ୍ତର। 1 ଏବଂ 3 ମାନେ ଖବର ଆଉ ଖଇ ଭିତରୁ ଗୋଟେ ସଠିକ ଉତ୍ତର। ବାତେନି ମାନେ ଖବର ନହେଲେ ଖଇ।
Yes sir, number 1।
Number 1 ଖବର ଫ୍ରିଜ୍ କରିଦେବା। ଓକେ, ଖବରକୁ ଫ୍ରିଜ୍ କରାଯାଉ। ଦେଖିବା ଖବର ସଠିକ ଉତ୍ତର କି ନାହିଁ। ଶୁଭ ଖବର, ସଠିକ ଉତ୍ତର।
ସାର୍, ମୁଁ ଆପଣଙ୍କୁ କିଛି ପଚାରିବାକୁ ଚାହୁଁଛି।
ମତେ କ'ଣ ଅଳଙ୍କାର ଦେବେ, କ'ଣ ପୁରସ୍କାର ଅଛି ଆଜ୍ଞା?
ନାଇଁ, ଆପଣଙ୍କ ମେହେର ସିରିଏଲ ମୁଁ ବହୁତ ବଡ଼ ଫ୍ୟାନ୍।
ଆଜ୍ଞା ଆଜ୍ଞା ଆଜ୍ଞା
ସେତେବେଳେ ବହୁତ ଛୋଟ ଥିଲି ଆଉ ଲୁଚି ଲୁଚି ଟିଭି ଦେଖୁଥିଲି।
ଲୁଚି କେଁ ଦେଖୁଥିଲେ?
ଆଉ ପଢ଼ା ଥିଲା ନା ସାର୍। ଆଉ ଘରେ କେହି ଆଲାଉ କରୁନଥିଲେ ଟିଭି ଦେଖିବା ପାଇଁ।
ଆଜ୍ଞା ଆଜ୍ଞା
ଟ୍ୟୁସନରୁ ଆସିକି ଆଉ ଲୁଚିକିନା ଦେଖୁଥିଲି, ବହି ପୁରା ମୁହଁରେ ଦେଇକିନା ଲୁଚିକି ଦେଖୁଥିଲି।
ଧନ୍ୟବାଦ।
ଆପଣଙ୍କ ରୋଲଟି ମୋତେ ବହୁତ ଭଲ ଲାଗୁଥିଲା।
ବହୁତ ଧନ୍ୟବାଦ ଆଜ୍ଞା। ଠିକ୍ ଅଛି, କିନ୍ତୁ ଆପଣ ପ୍ରିୟ କଳାକାର ମାନେ ହେଉଛନ୍ତି ଅନୁଭବ ଏବଂ ଅପରାଜିତା ମ୍ୟାଡ଼ାମ। କ'ଣ ଭଲ ଲାଗେ ଅନୁଭବଙ୍କ ଫିଲ୍ମ?
ଅନୁଭବ ଆକ୍ସନ୍ ମୋତେ ବହୁତ ଭଲ ଲାଗେ।
ଆଜ୍ଞା ଆଜ୍ଞା କିଛି ବିଶେଷ ସିନେମା ଅଛି ତାଙ୍କର ପସନ୍ଦ କରନ୍ତି?
ସବୁ ସିନେମା।
ସବୁ ସିନେମା। ହଉ, ଅପରାଜିତା ମ୍ୟାଡ଼ାମ ହଁ, ଆଲବମ୍ ଦିନରୁ।
ଆଲବମ୍ ଗୀତ ସବୁ ମୋତେ ବହୁତ ଭଲ ଲାଗେ।
ଅପରାଜିତା ମ୍ୟାଡ଼ାମଙ୍କର, ସିଏ ଆପଣଙ୍କ ସମ୍ବଲପୁରୀ ଝିଅ, କ'ଣ ଭଲ ଲାଗେ ତାଙ୍କ ଫିଲ୍ମ?
ହଁ। ତାଙ୍କର ଉଦଣ୍ଡି ସୀତା ଫିଲ୍ମ ମୋତେ ବହୁତ
ଉଦଣ୍ଡି ସୀତା, ସେଇଟା ତାଙ୍କର ମଦର ଇଣ୍ଡିଆ ହେଇଗଲାଣି। ଓକେ, ଠିକ୍ ଅଛି ମ୍ୟାଡ଼ାମ, ଯିବା।
ଆଜ୍ଞା।
ତୃତୀୟ ପ୍ରଶ୍ନ ସୁନା ଶଙ୍ଖା ପାଇଁ। ଗୋଟିଏ ହେଲ୍ପଲାଇନ୍ ଜୀବନ୍ତ ଆପଣ ପାଖରେ। ପ୍ରଶ୍ନଟି ହେଉଛି, ବଢ଼ିଆ ପ୍ରଶ୍ନ, ସାଧବ ବୋହୂ ପାଇଁ ବଢ଼ିଆ, ଫୋନେଟିକ୍ ବି ବଢ଼ିଆ। ଅଣ୍ଡିରା ମେଣ୍ଢାକୁ କ'ଣ କୁହାଯାଏ? ଅପସନ୍ ସାର୍ 1 ଗାରଡ଼, 2 ମାରଡ଼, 3 ସାରଡ଼ ନା 4 ମେରଡ଼। ସମୟ ଆରମ୍ଭ ହେଉଛି ଏବେଠାରୁ।
ଅପସନ୍ 1 ଗାରଡ଼।
1 ଗାରଡ଼ ଫ୍ରିଜ୍ କରିଦେବା। ନମ୍ବର 1 ଗାରଡ଼କୁ ଫ୍ରିଜ୍ କରାଯାଉ। ଦେଖିବାଟା ସଠିକ ଉତ୍ତର କି ନାହିଁ? ଏକଦମ ସଠିକ ଉତ୍ତର। ମୁଁ ଅନୁରୋଧ କରିବି ଆପଣଙ୍କ ପୂଜ୍ୟା ଶାଶୁମା ଦୟାକରି ମଞ୍ଚ ଉପରେ ଆସନ୍ତୁ। ଗୋଟେ ଶୁଭ ପରମ୍ପରା ଆମେମାନେ ଆରମ୍ଭ କରୁଛୁ ଏ ସିଜନରୁ। ଲାଲଚନ୍ଦ ଜୁଏଲର୍ସ ତରଫରୁ ସୁନା କଙ୍କଣ ମାଉସୀ ଅତି ସ୍ନେହରେ ଟିକେ ପିନ୍ଧେଇ ଦିଅନ୍ତୁ ବୋହୂଙ୍କୁ। ଧନ୍ୟବାଦ। ସମୟ ନଷ୍ଟ କରିବାନି, ଆଗକୁ ବଢ଼ିବା।
ହଁ।
ଚତୁର୍ଥ ପ୍ରଶ୍ନ, ଏ ସୋପାନର ଶେଷ ପ୍ରଶ୍ନ, ହେଲ୍ପଲାଇନ୍ ଗୋଟେ ଜୀବନ୍ତ ସୁନା ବ୍ରତ ପାଇଁ। ପ୍ରଶ୍ନଟି ହେଉଛି, ଝାମୁ ଯାତ୍ରା କେଉଁ ଓଡ଼ିଆ ମାସରେ ପଡ଼େ? ଅପସନ୍ସ ଆର୍ 1 ଶ୍ରାବଣ, 2 ଚୈତ୍ର, 3 ବୈଶାଖ ନା 4 ମାଘ।
2 ଚୈତ୍ର ମାସ।
ଆରେ ବାପରେ, ଏକଦମ ସିଓର?
Yes sir.
ଫ୍ରିଜ୍ କରିଦେବା। ଓକେ, ନମ୍ବର 2 ଚୈତ୍ରକୁ ଫ୍ରିଜ୍ କରାଯାଉ। ଦେଖିବାଟା ସଠିକ ଉତ୍ତର କି ନାହିଁ? ସଠିକ ଉତ୍ତର। ଅଭିନନ୍ଦନ ଆପଣଙ୍କୁ, ସୁନାର ବ୍ରତ ଅର୍ଜନ କଲେ। ପ୍ରଥମ ସୋପାନରେ ଯେତିକି ଅଳଙ୍କାର ଅଛି ଆପଣ ଅର୍ଜନ କରିସାରିଛନ୍ତି ସଫଳତା ସହିତ। ଏବେ ଆମେ ଅଗ୍ରଗତି କରିବା ଦ୍ୱିତୀୟ ସୋପାନ ଆଡ଼କୁ। ପ୍ରତ୍ୟେକ ଦୁଇଟି ପ୍ରଶ୍ନ ବିପକ୍ଷରେ ମିଳେ ଗୋଟେ ଅଳଙ୍କାର। ଗୋଟେ ହେଲ୍ପଲାଇନ୍ ଆପଣଙ୍କୁ ଏବେ ବି ଜୀବନ୍ତ ଏ ଯାବତ, ଏବଂ ଭୁଲ ଉତ୍ତର ଦେଲେ ଖସିଯିବେ। ସୁନା ବ୍ରତ ପର୍ଯ୍ୟନ୍ତ ଅଳଙ୍କାର ଜିତିଛନ୍ତି। ଗେମ୍ରୁ ଓହରିବାକୁ ଚାହିଁବେ, ସେତିକି ଅଳଙ୍କାର ନେଇକି ଯାଇପାରିବେ। ବାଲିଯାତ୍ରାକୁ ନେଇ ଆପଣଙ୍କ ଗୋଟେ ବଡ଼ ସ୍ମୃତି ରହିଛି, କ'ଣ ଟିକେ ବାଣ୍ଟିବେ ଆମ ସାଙ୍ଗେ?
ତାଙ୍କ ସହିତ ମୋର ମାନେ ଦେଖା ହେଇନି ବେଶୀ ଟାଇମ୍, ମାତ୍ର ଦୁଇଥର ଦେଖା ହେଇଥିଲା।
ବିବାହଘର ଆଗରୁ?
ଆଜ୍ଞା।
ଆଚ୍ଛା, ମୁଁ ଭାବିଲି ବିବାହଘର ପରେ ଦୁଇଥର ଦେଖା ହେଇଥିଲା।
ନା ନା, ଫୋନରେ ବହୁତ ସମୟ କଥା ହଉ। ତାପରେ ବାଲିଯାତ୍ରାରେ ମୋ ମାମୁଁ ଘର, ମାମୁଁ ରହୁଛନ୍ତି ଏଠି କଟକରେ, ମୁଁ ଆସିଥିଲି ଆଉ ସେ ବି ଆସିଥିଲେ, ଆଉ ଆମର ସେଠି ଦେଖା ହେଇଥିଲା।
ମନୋଜ କହିଲେ ଟିକେ କ'ଣ ହେଲା?
ମୁଁ ଆଉ ମୋ ସାଙ୍ଗ ସମ୍ବଲପୁର ଆସିଥିଲୁ, ସେ ଆସିଥିଲେ ତାଙ୍କ କଟକ ମାମୁଁ ଘରକୁ ଥିଲୁ, ସେଇଠି ଦେଖା ହେଇଥିଲୁ, ଯାଇଥିଲୁ ତାଙ୍କ ମାମୁଁ ଘରକୁ ଯାଇଥିଲୁ।
ଆଚ୍ଛା, ଆପଣ ଯାଇଥିଲେ ବାଲିଯାତ୍ରା, କିନ୍ତୁ ଆପଣଙ୍କ ଶୋଭାଯାତ୍ରା ସେଇଠୁ ଆରମ୍ଭ ହେଲା। ମ୍ୟାଡ଼ାମ୍, ଗୋଟେ ଗୀତ ଶୁଣିବା। ବାଲିଯାତ୍ରା କଥା ହେଲେ ଆପଣ ଗୋଟେ ଗୀତ ଗାଇଲେ। ଅଡ଼ିଓ ରାଉଣ୍ଡ ଆମ ପଞ୍ଚମ ପ୍ରଶ୍ନ, 5 ଏବଂ 6 ସଠିକ ଉତ୍ତର ଦେଇଦେଲେ ପାଇଯିବେ ଆପଣ ହୀରାର ମୁଦି। ହେଲ୍ପଲାଇନ୍ ଗୋଟେ ଜୀବନ୍ତ। ଗୋଟେ ଗୀତ ଶୁଣିବା।
କାହିଁକି କେଜାଣି କିଏ ପ୍ରେମ କରି ହୁଏ ଦୋଷୀ, ନିଜ ଭଲ ପାଇବାକୁ ନିଜ ହାତେ ଦିଏ ଫାଶୀ।
ଶହେ ଖଣ୍ଡ ହୁଏ ସିନା ହାତରୁ ହୃଦୟ ଖସି, ଲୁହର ନଈରେ ସବୁ ସପନ ତ ଯାଏ ଭାସି।
ସାଥିରେ ସାଥୀ ସାଥୀ,
କାହିଁକି କେଜାଣି କିଏ ପ୍ରେମରେ ପଡ଼ନ୍ତି।
ସାଥିରେ ସାଥୀ, କାହିଁ କେଜାଣି କିଏ ପ୍ରେମରେ ପଡ଼ନ୍ତି। ପ୍ରଶ୍ନଟି ହେଉଛି, ଏଇ ଗୀତରେ କେଉଁ ନାୟକ ନାୟିକା ଅଭିନୟ କରିଛନ୍ତି? ଅପସନ୍ସ ଆର୍ 1 ସବ୍ୟସାଚୀ ଅର୍ଚ୍ଚିତା, 2 ଅରିନ୍ଦମ ପ୍ରିୟା, 3 ଅନୁଭବ ବର୍ଷା, ନା 4 ବୁଧାଦିତ୍ୟ ଅର୍ପିତା।
ଅପସନ୍ 3 ଅନୁଭବ ବର୍ଷା।
ଅପସନ୍ 3 ଅନୁଭବ ବର୍ଷା, ସିଓର ଏକଦମ?
ଲାଗୁଛି।
ଲାଗୁଛି। ପୁଣି ଯଦି ମନରେ ଦ୍ୱନ୍ଦ୍ୱ, ହେଲ୍ପଲାଇନ୍ ଆପଣଙ୍କ ପାଇଁ ଉପଲବ୍ଧ। କ'ଣ କରିବା?
ଫିକ୍ସ କରନ୍ତୁ।
ଫ୍ରିଜ୍ କରିଦେବା?
ଓକେ।
ନମ୍ବର 3 ଅନୁଭବ ବର୍ଷାଙ୍କ ନାମ ଉପରେ ଫ୍ରିଜ୍ କରାଯାଉ। ଦେଖିବାଟା ସଠିକ ଉତ୍ତର କି ନାହିଁ? ଆପଣ କହିଲେ ଗୋଟେ ହେଲ୍ପଲାଇନ୍ ଜୀବନ୍ତ ଅଛି ଆପଣଙ୍କର। କ୍ଷମା ଚାହୁଁଛି ମ୍ୟାଡ଼ାମ୍। ସବ୍ୟସାଚୀ ଅର୍ଚ୍ଚିତା, ସ୍ମାଇଲ୍ ପ୍ଲିଜ୍ ଫିଲ୍ମର ଗୀତଟି, ସେଇଟା ହିଁ ଭୁଲ ଉତ୍ତର। ଆପଣ ସଠିକ ଉତ୍ତର ଦେଇଛନ୍ତି। ଫିଲ୍ମର ନାଁ ହେଉଛି ହାତ ଧରି ଚାଲୁଥା। ପ୍ରେମାନନ୍ଦ ବାବୁ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଆଉ ଚଣ୍ଡୀ ପରିଜା ନିର୍ଦ୍ଦେଶକ। ଓକେ ମ୍ୟାଡ଼ାମ୍, ଆଉ ଗୋଟିଏ ପ୍ରଶ୍ନ, ଆପଣ ପାଇଯିବେ ହୀରାର ମୁଦି। ପ୍ରଶ୍ନଟି ହେଉଛି, ପଙ୍ଗତ ଶବ୍ଦର ଅର୍ଥ କ'ଣ? ଅପସନ୍ସ ଆର୍ 1 ସନ୍ନ୍ୟାସୀର ଭିକ୍ଷାମ୍ବୁଣି, ଦଳଗତ ଭୋଜନ, 3 ଗୁଡ଼ି, ନା 4 କୀଟ। ସମୟ ଆରମ୍ଭ ହେଉଛି ଏବେଠାରୁ। ଆପଣଙ୍କ ହେଲ୍ପଲାଇନ୍ ଗୋଟେ ଜୀବନ୍ତ ଅଛି, ପରିବାରରେ କାହାକୁ ପଚାରି ପାରିବେ। ଯଦି ସିଓର ତାହେଲେ ଆପଣ ଆଟେମ୍ପ୍ଟ କରିପାରିବେ।
ଲାଗୁଛି ସାର୍ ଅପସନ୍ 2।
କ'ଣ କରିବା?
ଫିକ୍ସ କରନ୍ତୁ।
ଫ୍ରିଜ୍ କରିଦେବା? ଓକେ, ଦଳଗତ ଭୋଜନକୁ ଫ୍ରିଜ୍ କରାଯାଉ। ଦେଖିବା ଏଟା ସଠିକ ଉତ୍ତର କି ନାହିଁ। ସଠିକ ଉତ୍ତର। ଅଭିନନ୍ଦନ। ମୁଁ ଅନୁରୋଧ କରି ମନୋଜ ଦୟାକରି ମଞ୍ଚ ଉପରେ ଆସନ୍ତୁ। ଆସନ୍ତୁ ଆଜ୍ଞା, ଅଳଙ୍କାର ଦେବୀ ପ୍ରକଟ ହୁଅନ୍ତୁ। କେମିତି ଅଛନ୍ତି ସାର୍? ସବୁ ଭଲ? ଚିକମିକ କରୁଥିବା ଲାଲଚନ୍ଦ ଜୁଏଲର୍ସ ତରଫରୁ ହୀରାର ମୁଦି ଅତି ସ୍ନେହରେ ମ୍ୟାଡ଼ାମକୁ ପିନ୍ଧେଇ ଦିଅନ୍ତୁ। ଏଇଟା ପ୍ରଥମ ଥର ଆପଣ ପିନ୍ଧଉଛନ୍ତି?
ଆଜ୍ଞା।
କେମିତି ଲାଗୁଛି?
ଏତେ ଏକ୍ସାଇଟେଡ୍ ହେଇଛି, ମୁଁ କିଛି କହିପାରୁନି।
ଏକ୍ସାଇଟେଡ୍ କହିପାରୁନାହାନ୍ତି?
କିଛି କହିପାରୁନି।
ଆଚ୍ଛା, ଠିକ୍ ଅଛି, ତାହେଲେ ବୁଝୁଛି ଆଜ୍ଞା। ବହୁତ ଧନ୍ୟବାଦ, ବସନ୍ତୁ। ଆଗକୁ ବଢ଼ିବା, କିନ୍ତୁ ସତର୍କ କରିଦେଉଛି, ଭୁଲ ଉତ୍ତର ଯଦି ଦେବେ ହୀରା ମୁଦି ହରେଇ ଦେବେ। ଓକେ, କିନ୍ତୁ ହେଲ୍ପଲାଇନ୍ ଗୋଟେ ଜୀବନ୍ତ ଅଛି, ଆପଣଙ୍କ ପରିବାରରେ କାହାକୁ ବି ପଚାରି ପାରିବେ। ସପ୍ତମ ପ୍ରଶ୍ନ ଆପଣଙ୍କ ସାମନେ, 7 ଏବଂ 8 ଆପଣଙ୍କୁ ଜିତେଇ ପାରିବ ହୀରାର ଲକେଟ୍। ଓକେ, ସପ୍ତମ ପ୍ରଶ୍ନ ଆପଣଙ୍କ ସାମ୍ନାରେ, ସାହିତ୍ୟ ଉପରେ ପ୍ରଶ୍ନ। ଗଜ ନିସ୍ତାରଣର ରଚୟିତା କିଏ? ଅପସନ୍ସ ଆର୍ ସାରଳା ଦାସ, 2 ବଳରାମ ଦାସ, 3 ଦୀନକୃଷ୍ଣ ଦାସ ନା 4 ଜଗନ୍ନାଥ ଦାସ। ସମୟ ଆରମ୍ଭ ହେଉଛି ଏବେଠାରୁ।
ହେଲ୍ପଲାଇନ୍ ୟୁଜ୍ କରିବି।
ହେଲ୍ପଲାଇନ୍ କାହାକୁ ପଚାରିବେ? କାରଣ ଆପଣଙ୍କ ପାଖେ ଫ୍ୟାମିଲି ହେଲ୍ପଲାଇନ୍ ଅଛି।
ହଜବେଣ୍ଡକୁ ପଚାରିବି।
ମନୋଜଙ୍କୁ ପଚାରିବେ? ମନୋଜକୁ କହିପାରିବେ?
ଦୀନକୃଷ୍ଣ ଦାସ।
ସିଓର ନାହାନ୍ତି ଆପଣ ନା? ଆପଣ ବି ସିଓର ନାହାନ୍ତି। ମ୍ୟାଡ଼ାମ୍, ଯଦି ସିଓର ନାହାନ୍ତି ତାହେଲେ ମୁଁ ତ ଅନୁରୋଧ କରିବି ଗେମ୍ରୁ ଓହରି ଯାଆନ୍ତୁ। ଏ ଯାବତରେ ବୋଧେ ଆପଣ କିମ୍ବା ଆଉ ଜଣେଟିଏ ସ୍ତ୍ରୀ ଲୋକ ବୋଧହୁଏ ହୀରା ମୁଦି ପର୍ଯ୍ୟନ୍ତ ପହଞ୍ଚିଛନ୍ତି ଏଇ ସିଡ୍ୟୁଲରେ। ଆମର ଭୁଲ ଉତ୍ତର ଆପଣ ହୀରା ମୁଦି ବି ହରେଇ ଦେବେ।
ସାର୍, ମୁଁ କ୍ୱିଟ୍ କରିବି।
ଆପଣ କ୍ୱିଟ୍ କରିବେ? ଫାଇନାଲ ନିର୍ଣ୍ଣୟ? ଓକେ, ଦେଖିବା ନମ୍ବର 3 ଶ୍ରୀ ଦୀନକୃଷ୍ଣ ଦାସଙ୍କ ନାମ ଉପରେ ଫ୍ରିଜ୍ କରାଯାଉ। ଦେଖିବା ଏଇଟା ସଠିକ ଉତ୍ତର କି ନାହିଁ। ବଞ୍ଚିଗଲେ। ଶ୍ରୀ ଜଗନ୍ନାଥ ଦାସ ହେଉଛି ସଠିକ ଉତ୍ତର। ମ୍ୟାଡ଼ାମ, ବଢ଼ିଆ ଖେଳିଲେ। ମୁଁ ଯଦି ଭୁଲ ନୁହେଁ, ଆପଣ ପ୍ରଥମ କିମ୍ବା ଦୁଇ ଜଣ ଏ ସେଡ୍ୟୁଲରେ ହୀରା ମୁଦି ଜିତିଛନ୍ତି, ଆପଣ ତାଙ୍କ ଭିତରୁ ଜଣେ। Thank you very much. ଇଏ ଥିଲେ ଶ୍ରୀମତୀ ବୈଜୟନ୍ତୀ ପଣ୍ଡା, ଯିଏ ଆସିଥିଲେ ସୁଦୂର ସମ୍ବଲପୁରରୁ, ଗୀତ ବି ଗାଇଲେ, ଅଳଙ୍କାର ଜିତିଲେ, ଅନୁରୂପ ଅଳଙ୍କାର। ସମୟ ହେଇଯାଇଛି ଆମର ଦ୍ୱିତୀୟ ପ୍ରତିଯୋଗୀଙ୍କୁ ନିମନ୍ତ୍ରଣ କରିବାର। ସିଏ ହେଉଛନ୍ତି ଶ୍ରୀମତୀ ଲକ୍ଷ୍ମୀପ୍ରିୟା ବେହେରା, ଯିଏ ଆସିଛନ୍ତି ସୁଦୂର ବ୍ରହ୍ମପୁରରୁ। ନମସ୍କାର ମ୍ୟାଡ଼ାମ, ବହୁତ ସ୍ୱାଗତ ଆପଣଙ୍କୁ। ଲକ୍ଷ୍ମୀଙ୍କ ଖେଳ, ଲକ୍ଷ୍ମୀଙ୍କ ପ୍ରିୟ, ଲକ୍ଷ୍ମୀ ପ୍ରିୟା ଆପଣଙ୍କ ନାମ। ବହୁତ ଶୁଭ। କେମିତି ଲାଗୁଛି ଆସିକି ଏଠି ଆସନ ଗ୍ରହଣ କରି? ଏତେ ଦୂରରୁ ଆସିଛନ୍ତି, ଏତେ ଜଣଙ୍କ ଭିତରୁ ଚୟନ ହୋଇଛନ୍ତି ଆପଣ।
ବହୁତ ଭଲ ଲାଗୁଛି। ଇଚ୍ଛା କରୁଛି କେମିତି ସେଠି ଯାହା ଯୋଉଥିପାଇଁ ବି ଆସିଛି, ସେଟା କେମିତି ମୁଁ ସଫଳ ହେଇକି ଯାଏ।
ନିଶ୍ଚୟ ସଫଳ ହେବେ ନା। ଆପଣ ଲକ୍ଷ୍ମୀ, ଧନଲକ୍ଷ୍ମୀ ଆସନ, ଲକ୍ଷ୍ମୀଙ୍କ ଖେଳ, ଆପଣମାନେ ଗୃହଲକ୍ଷ୍ମୀ, ରାଜଲକ୍ଷ୍ମୀ। ଓକେ, ପରିଚୟ କରିଦେବେ କିଏ କିଏ ଆସିଛନ୍ତି। ଆପଣ ସ୍ୱାମୀ?
ମୋ ସ୍ୱାମୀ।
ସଞ୍ଜୟ ବାବୁ, ନମସ୍କାର।
ନମସ୍କାର।
କ'ଣ କରନ୍ତି ସାର୍?
ବିଜନେସ୍।
ବିଜନେସ୍? ବାପରେ, କୋଉଠି? ବ୍ରହ୍ମପୁରରେ?
ବଡ଼ ବଜାର, ବ୍ରହ୍ମପୁର ବଡ଼ ବଜାର।
ବ୍ରହ୍ମପୁର ବଡ଼ ବଜାରରେ କ'ଣ ଦୋକାନ ଫୋକାନ ଅଛି ନା କ'ଣ?
ସ୍ନାକ୍ସ ହୋଲସେଲ ଦୋକାନ।
ସବୁ।
ଇଚ୍ଛା ହେଲାଣି ଗୋଟେ ପ୍ୟାକେଟ୍ ନେଇକି ଆସିବି ବୋଲି। କ'ଣ ଚର୍ଚ୍ଚା ସାଧବକୁ ନେଇ ବ୍ରହ୍ମପୁରରେ?
ବହୁତ କିଛି ଚର୍ଚ୍ଚା।
ଆପଣ ବ୍ରହ୍ମପୁରିଆ ଭାଷା ଟିକେ ଲାଙ୍ଗୁଏଜ କହୁନାହାନ୍ତି ଆଜ୍ଞା, ତାହେଲେ ଶୁଣିଲେ ଭଲ ଲାଗେ। ମୁଁ ଛୋଟବେଳେ ବହୁତ ବୁଲି ଯାଉଥିଲି ଆଜ୍ଞା, ମୋ ପଡ଼ୋଶୀ ମାନେ ବ୍ରହ୍ମପୁରିଆ ଥିଲେ, ସେଇ ଟିକେ କହିଲେ ଭଲ ଲାଗିବ। ଜଣେ ସମ୍ବଲପୁର ଥିଲେ, ଜଣେ ବ୍ରହ୍ମପୁରିଆ, ଆଉ ଜଣେ ଢେଙ୍କାନାଳିଆ, ଖାଲି କମି ଅଛି ଆଜ୍ଞା। ଓକେ, ଆପଣ ବି ଭଲ ଗୀତ ଗାଆନ୍ତି ଆମେ ଶୁଣିଛୁ।
ଗାଏ ସାର୍।
ଆରେ ବା, କନଫିଡେଣ୍ଟଲି କହୁଛନ୍ତି। ଗୋଟେ ଗୀତ ଶୁଣିବା, ତାପରେ ଆରମ୍ଭ କରିବା। ଆମର ରୁଲ୍, ଯିଏ ଗାଆନ୍ତି ତାକୁ ଆଗେ ଗୀତ ପ୍ରଥମ ଆରମ୍ଭ ହଉ, ତାପରେ ଆମେ ଖେଳ ଆରମ୍ଭ କରୁ। ଗାଆନ୍ତୁ ଗୋଟେ ଗୀତ।
ଜହ୍ନରେ ତତେ ପୁନେଇ ରାଣ, ଜହ୍ନରେ ତତେ ପୁନେଇ ରାଣ, ଘଡ଼ିଏ ରହିଯା, ଆଉ ଘଡ଼ିଏ ରହିଯା। ଚାନ୍ଦିନୀ ରାତି ଚନ୍ଦନ ସାଥୀ, ସରିନି ଲାଜ ସରି ଯାଉଛି ରାତି। ଚାନ୍ଦିନୀ ରାତି ଚନ୍ଦନ ସାଥୀ, ସରିନି ଲାଜ ସରି ଯାଉଛି ରାତି। ବେଗି ବେଗି ତୁ ଆଉ ନ ଯା, ନ ଯା, ନ ଯା, ଆଉ ଘଡ଼ିଏ ରହିଯା। ହେ ଜହ୍ନରେ ତତେ
ଫ୍ୟାଣ୍ଟାଷ୍ଟିକ୍! କଣ ଖୋଲା ଭଏସରେ ଗାଉଛନ୍ତି ମ, ବହୁତ ବଢିଆ, ଖୋଲା ମିଜାଜ, ଖୋଲା ଭଏସ, ହୃଦୟ ଖୋଲା ଆଜ୍ଞା। ବଢିଆ ଗାଇଲେ, ବହୁତ ସୁନ୍ଦର। ଓକେ, ତାହେଲେ ଖେଳ ଆରମ୍ଭ କରିବା। ଗେମ୍ ରୁଲ୍ ସହିତ ଆପଣ ପରିଚିତ, କୌଣସି ଡାଉଟ୍ ହେଲେ ମୋତେ ପଚାରିବେ। ତିନିଟା ହେଲ୍ପଲାଇନ୍ ଜୀବନ୍ତ। ପ୍ରଥମ ପ୍ରଶ୍ନ ସୁନାର ନୋଥ ପାଇଁ। ପୋଖତି ରହୁଥିବା ଘରେ ଜଳୁଥିବା ନିଆଁକୁ କ'ଣ କୁହାଯାଏ? ଅପସନ୍ସ ଆର୍ 1 ଜୁଇ, 2 ଅନ୍ତୁଡ଼ି, 3 ଖନ୍ଦ ନା 4 ଭାଟି। ସମୟ ଆରମ୍ଭ ହେଉଛି ଏବେଠାରୁ।
ଅପସନ୍ 2 ଅନ୍ତୁଡ଼ି।
ଅପସନ୍ 2 ଅନ୍ତୁଡ଼ି, ଏକଦମ ସିଓର?
Sure sir.
କ'ଣ କରିବା?
ଲକ୍ କରିଦିଅନ୍ତୁ।
ଫ୍ରିଜ୍ କରିଦେବା?
ନିଶ୍ଚୟ।
ନମ୍ବର 2 ଅନ୍ତୁଡ଼ିକୁ ଫ୍ରିଜ୍ କରାଯାଉ, ଦେଖିବା ସଠିକ ଉତ୍ତର କି ନାହିଁ। ଏକଦମ ସଠିକ ଉତ୍ତର ଆଜ୍ଞା। ଠିକ ଅଛି ମ୍ୟାଡ଼ାମ, ଆଗକୁ ବଢ଼ିବା ତାହେଲେ।
ନିଶ୍ଚୟ ସାର୍।
ଦ୍ୱିତୀୟ ପ୍ରଶ୍ନ ସୁନାର ସିନ୍ଥି। ପ୍ରଶ୍ନଟି ହେଉଛି ଶାରଦ କ'ଣ? ଅପସନ୍ସ ଆର୍ 1 ଏକ ପ୍ରକାର ଧାନ, 2 ଏକ ପ୍ରକାର ଗ୍ରହ, 3 ଏକ ପ୍ରକାର ଗଛ ନା 4 ଏକ ପ୍ରକାର ମାଛ। ସମୟ ଆରମ୍ଭ ହେଉଛି ଏବେଠାରୁ।
Life line.
Life line ନେବେ? କୋଉ ହେଲ୍ପଲାଇନ୍ ନେବେ? ପରିବାରକୁ ପଚାରିବା?
ଭେଣେଇଙ୍କୁ ପଚାରିବେ।
ଭେଣେଇଙ୍କୁ ପଚାରିବେ।
ଏକ ପ୍ରକାର ଧାନ।
ଏକ ପ୍ରକାର ଧାନ, ନମ୍ବର 1। ଯିବେ ପ୍ରଫୁଲ୍ଲଙ୍କ ସାଙ୍ଗେ?
ନିଶ୍ଚୟ ସାର୍। ମୁଁ ବି ସେଇଟା ଭାବିଥିଲି, କିନ୍ତୁ ଡାଉଟରେ ଥିଲି।
ଓକେ।
ହଁ ସାର୍।
ଏକ ପ୍ରକାର ଧାନକୁ ଫ୍ରିଜ୍ କରାଯାଉ, ଦେଖିବା ଏକ ପ୍ରକାର ଧାନ ସଠିକ ଉତ୍ତର କି ନାହିଁ। ସଠିକ ଉତ୍ତର। ମୁଁ ଦେଖିଲି ପରିପୂର୍ଣ୍ଣ ରୂପରେ ଆପଣ ଭିଣେଇଙ୍କୁ ବହୁତ ଭରସା କରିଥିଲେ। ନିଶ୍ଚୟ ବହୁତ ଜ୍ଞାନୀ ସେ ବୋଧେ, ବହୁତ ପଢ଼ାପଢ଼ି କରନ୍ତି କିମ୍ବା ଜାଣିଛନ୍ତି ସେ।
ସାର୍, ମାନେ ମୁଁ ସତ କହିବାକୁ ଗଲେ ମୋ ମାଙ୍କ ମୃତ୍ୟୁ ପରେ ମୋ ଦିଦି ଭେଣେଇକି ମୁଁ ବେଶୀ ଭଲ ପାଏ।
ଆଜ୍ଞା ଆଜ୍ଞା। ଏଟା ସୁଖର ଲୁହ, ହୃଦୟସ୍ପର୍ଶୀ ଲୁହ, ଆନନ୍ଦର ଲୁହ ଯେ ମୋ ପାଖେ ଜଣେ ଠିଆ ହେଇଛନ୍ତି, ମୋ ଭଉଣୀ ଆଉ ଭିଣେଇ। ମୋ ନିଜ ପରିବାରରେ ମୁଁ ଦେଖିଛି, ମୋ ବାପା ଡକ୍ଟର ବାଦଲ ମହାନ୍ତି ଏବଂ ମୋ ମାଉସୀ ମହାଶ୍ୱେତା ରାୟ, ବାନ୍ଧବୀ, ବାପା ଝିଅ, ଭାଇ ଭଉଣୀ ଭଳିଆ ଏକାଠି ରୁହନ୍ତି, କଥାବାର୍ତ୍ତା। ଭିଣେଇ ଆଉ ଶାଳୀଙ୍କର ଗୋଟେ ସବୁଠୁ ଯାହା କୁହନ୍ତି ଜୀବନ୍ତ ଭାଇବ୍ରାଣ୍ଟ ରିଲେସନସିପ୍ ଗୋଟେ। ଆଉ ବହୁତ ସମୟରେ ବାପା ରୂପ ଧାରଣ କରନ୍ତି ଭିଣେଇ, ବହୁତ ପ୍ରୋଟେକ୍ଟିଭ ହୁଅନ୍ତି, ବହୁତ ମାର୍ଗଦର୍ଶକ ହୁଅନ୍ତି। ଆଉ ମୁଁ ଦେଖିପାରୁଛି ଗୋଟେ ଅଦୃଶ୍ୟ ତାର ବନ୍ଧା ହେଇଛନ୍ତି ଆପଣମାନେ। ବଢ଼ିବା ଆଗକୁ। ହଁ, ସବିତା ମ୍ୟାଡ଼ାମ ଆପଣଙ୍କ ଭଉଣୀ ଯିଏଠି ଉପସ୍ଥିତ, ସେ କ'ଣ ମାଛ ବେସର କେମିତି ଖାଆନ୍ତି ତାର ବଢ଼ିଆ ନକଲ ଆପଣ କରନ୍ତି ଆଜ୍ଞା, ଆମେ ଟିକେ ଦେଖିବାକୁ ଚାହିଁବୁ।
ନାଇଁ ସାର୍, ମାଛ ଭାତ ଯଦି ହେଇଛି ନିଶ୍ଚୟ ଭାତ ଯେମିତି ସବୁଦିନ ଖାଉଛେ ତାଠୁ ଦି ମୁଠା ତ ନିଶ୍ଚୟ ଅଧିକ ହୁଏ, କିନ୍ତୁ ମାଛ ବେସର ତା ସହିତ ଆମ୍ବୁଲଟା ଟିକେ ଥିବ ହେଲେ ସେ ଆମ୍ବୁଲ ସହିତ ମାଛକୁ ଝୋଳକୁ ହାପୁରିକି ଯୋଉ ଖାଆନ୍ତି, ଯୋଉ ଶୁଶୁଡ଼ିକି ଖାଆନ୍ତି, ସେ ଯୋଉ ସାଉଣ୍ଡଟା ସାର୍, ମୁଁ ସେ ଦିଦି
ଆଉ ଜୋରେ ସାଉଣ୍ଡ କରନ୍ତୁ।
ମତେ ଘରକୁ ଗଲେ ଦିଦି ବାଡେଇବ।
ଜମା ବାଡେଇବେନି।
ଗୋଟେ ଗୁଣ୍ଡା ସାର୍ ଭାତ ଧରେ ସିଏ, ମାନେ ଏକ ପୁରା ଧ୍ୟାନରେ ସିଏ ଖାଏ।
ଆଚ୍ଛା, ବକତ ଧ୍ୟାନ।
ତୁ ଖାଇଦେ, ତୁ ଖାଇଦେ, ଥଣ୍ଡା ହେଇଗଲାଣି ଖାଇଦେ କରିକି ସେ ଖାଏ। ମତେ ଏତେ ପିକୁଲିଆର, ମତେ ଏତେ ମାନେ ଏଇ ଜିନିଷକୁ ବହୁତ ମୁଁ ମିମିକ୍ରି କରେ ସାର୍।
ଏଟା ଟିକେ ବ୍ରହ୍ମପୁରରେ କେମିତି କହିଲେ, ବ୍ରହ୍ମପୁରୀ ଭାଷାରେ କେମିତି ଖାଆନ୍ତି?
ଏତା ଆଜ୍ଞା ସାର୍, ଏତା କିସ ହେଲେ ଏମିତି ଆଜ୍ଞା ଦିଦି କରୁଛନ୍ତି ବୋଲି ମୁଁ ଏମିତି କହୁଛି ଆପଣଙ୍କୁ ସାର୍।
ବଢିଆ କହିଲେ ଆଜ୍ଞା, ଗୋଟେ ତ ଏଟା ଘର ଘର ପ୍ରଚଳିତ ଆଜ୍ଞା। ସବିତା ମ୍ୟାଡ଼ାମ ଠିକ କହୁଛନ୍ତି। ଆଚ୍ଛା, ଓକେ। ତୃତୀୟ ପ୍ରଶ୍ନ ଆପଣଙ୍କ ସାମ୍ନାରେ ସୁନାର ଶଙ୍ଖା ପାଇଁ ଦୁଇଟି ହେଲ୍ପଲାଇନ୍ ଆପଣଙ୍କ ଆହୁରି ଅଛି ଆପଣଙ୍କ ପାଖରେ। ପ୍ରଶ୍ନଟି ହେଉଛି ରାମାୟଣ ଉପରେ ପ୍ରଶ୍ନ। ରାବଣ କାହାକୁ ପରାସ୍ତ କରି ପୁଷ୍ପକ ବିମାନ ପାଇଥିଲେ? ବା ଅପସନ୍ସ ହେଉଛି 1 ବରୁଣ, 2 କୁବେର, 3 ଇନ୍ଦ୍ର ନା 4 ଅଗ୍ନି। ବା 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 ବା। ସମୟ ଆରମ୍ଭ ହେଉଛି ଏବେଠାରୁ।
ରାବଣ କାହାକୁ ପରାସ୍ତ କରି ପୁଷ୍ପକ ବିମାନ ପାଇଥିଲେ? ବରୁଣ, କୁବେର, ଇନ୍ଦ୍ର ନା ଅଗ୍ନି? 25 ସେକେଣ୍ଡ ସମୟ ଆପଣଙ୍କ ପାଖରେ।
Sir, option 3 Indra sir.
Option 3 Indra, ଏକଦମ ସିଓର?
ସିଓର।
100%। କ'ଣ କରିବା?
ସାର୍, ଲକ୍ କରିଦିଅନ୍ତୁ।
ଫ୍ରିଜ୍ କରିଦେବା। ଓକେ, ନମ୍ବର 3 ଇନ୍ଦ୍ରଙ୍କ ନାମ ଉପରେ ଫ୍ରିଜ୍ କରାଯାଉ, ଦେଖିବାଟା ସଠିକ ଉତ୍ତର କି ନାହିଁ। ଓ, ଧନର ରାଜା, ଧନର ଭଗବାନ କୁବେରଙ୍କୁ ପରାସ୍ତ କରି ସେ ଅର୍ଜନ କରିଥିଲେ ପୁଷ୍ପକ ବିମାନ। ଓହୋ, ବଢ଼ିଆ ଯାଉଥିଲା ଖେଳ ଆଜ୍ଞା। କିଛି ବ୍ୟସ୍ତ ନାହିଁ ମ୍ୟାଡ଼ାମ୍, ଯେତିକି କ୍ଷଣ ଆପଣ ବିତେଇଲେ ଆମ ସାଙ୍ଗେ, ଏତେ ବଢ଼ିଆ ଲାଗିଲା, ଏତେ ସୁନ୍ଦର ଗୀତ, ବହୁତ ଭଲ ଲାଗିଲା। ଆପଣଙ୍କ ଅଳଙ୍କାର ଆପଣଙ୍କୁ ପ୍ରଦାନ କରାଯିବ କିଛି ସମୟ ପରେ। ଆପଣ ଏତେ ଦୂର ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। Thank you very much. ବଢ଼ିଆ ଲାଗିଲା ଆପଣଙ୍କ ସହିତ କଥା। ଇଏ ଥିଲେ ଶ୍ରୀମତୀ ଲକ୍ଷ୍ମୀପ୍ରିୟା ବେହେରା, ଯିଏ ଆସିଥିଲେ ବ୍ରହ୍ମପୁରରୁ। ବଢ଼ିଆ ରୋମାଞ୍ଚକ ମାହୋଲ ବାନ୍ଧିଦେଲେ ଆଜ୍ଞା। ସୁନ୍ଦର ଗୀତ ଗାଇଲେ, ଜହ୍ନରେ ତତେ ପୁନେଇ ରାଣ। କିନ୍ତୁ ଦୁର୍ଭାଗ୍ୟକୁ ଆଗକୁ ବଢ଼ିପାରିଲେନି, କିନ୍ତୁ ଆନନ୍ଦର ସ୍ମୃତି ନେଇକି ଯାଉଛନ୍ତି ଆଉ ସାଉଁଟିକି ଦେଉଛନ୍ତି ବି। ସମୟ ହେଇଛି ଆମର ତୃତୀୟ ପ୍ରତିଯୋଗୀ ନିମନ୍ତ୍ରଣ କରିବ, ଯିଏ ହେଉଛନ୍ତି ଶ୍ରୀମତୀ ସୂର୍ଯ୍ୟ ଶିଖା ସ୍ୱାଇଁ, ଯିଏ ଆସିଛନ୍ତି କଟକରୁ। ଆସନ୍ତୁ ମ୍ୟାଡ଼ାମ। ନମସ୍କାର ମ୍ୟାଡ଼ାମ। ମୁଁ ସେତେବେଳେ ଦେଖୁଛି ଆପଣ ହସି ଚାଲିଛନ୍ତି, ହସି ଚାଲିତେ ଏଠି ବି ହସୁଛନ୍ତି, ବଢ଼ିଆ ଲାଗୁଛି। ବଟ୍ କ'ଣ କାରଣ ପାଇଁ ହସୁଛନ୍ତି ମୁଁ ଶୁଣିଛି।
ନ୍ୟାଚୁରାଲ, ମୁଁ ବହୁତ ହସେ। ଇଭେନ୍ କାଲି ମୁଁ ଏମିତି ହୁଏ ଯେ ମୁଁ ଯଦି କିଛି ଖାଇବା କି ପିଇଲା ବେଳେ ହସିବି ତ ମୋ ନାକ ବାଟେ ବାହାରିଯାଏ ଆଉ ମୁଁ ଖାଇବା ବାହାରିଯାଏ ଆଉ ମୁଁ ବହୁତ କାନ୍ଦି ପକାଏ।
ଖାଇବା?
କାଲି ଏମିତି ଖାଉଥିଲୁ ତ ଆମେ ଗ୍ରୁପରେ ଆମ ଫ୍ୟାମିଲି ମିଶିକି ସମସ୍ତେ ଖାଉ।
ଓକେ।
ତ ଏମିତି ହସ ଉଠିଲା, ତାପରେ ମୁଁ ଡାଇରେକ୍ଟ ସେଇ ଯେଉଁ ପ୍ଲେଟ୍ରେ ଖାଉଥିଲି ଭୋମିଟିଂ କରିଦେଲି, ନାକ ମୋ କାନ ବହୁତ ଜୋର ପୋଡ଼ିଲା, ତ ମୁଁ ବସିଛି।
ୟା ଆଗରୁ କିଛି ଖାଇକି ଆସିନାହାନ୍ତି ତ?
ନା।
କିନ୍ତୁ ବହୁତ ଭଲ ଲାଗୁଛି, ଆପଣ ଏମିତି ହସି ହସି ଖେଳନ୍ତୁ, ବଢ଼ିଆ, ଯାହା କୁହନ୍ତି ଚାରୁ ହାସିନି। କିନ୍ତୁ ମ୍ୟାଡ଼ାମ୍, ମୁଁ କହିବାକୁ ଚାହୁଁଛି, ଆମେ ଆପଣ କ'ଣ ଅଳଙ୍କାର ଦେବୁ? ଆପଣ ତ ଏକଦମ ଡାଜଲିଂ ହେଇକି ଆସିଛନ୍ତି, ଜିଗମିକ୍ ଶାଢ଼ୀ, ଗୋଟାଏ ପରେ ଗୋଟାଏ ହାର, 1 2 3 4 5, ମଙ୍ଗଳସୂତ୍ର ସବୁ ଇଏ ରାଦର ମ୍ୟାଡ଼ାମକୁ ମାଗିବାକୁ ପଡ଼ିବ।
ଶାଶୁ ମା କହୁଥିଲେ ଯେ ଆହୁରି ପିନ୍ଧିକି ଯା, ମୁଁ କହିଲି ନା, ଦେଖିଲେ ଆଉ ଦେବେନି।
ସତ କଥା। କିଏ କିଏ ଆସିଛନ୍ତି ଆପଣଙ୍କ ସାଙ୍ଗେ?
ମୋ ହଜବେଣ୍ଡ।
ସୌମ୍ୟରଞ୍ଜନ ବାବୁ, ନମସ୍କାର।
ନମସ୍କାର।
ବହୁତ ହସମୁଖ କପଲ ଆପଣ ଦି ଜଣ। କ'ଣ କରନ୍ତି ସୌମ୍ୟ ବାବୁ ଆପଣ?
ଆଦିତ୍ୟ ଆଲୁମିନିୟମରେ ଅଛି ସମ୍ବଲପୁରରେ।
ଆଦିତ୍ୟ ଆଲୁମିନିୟମ।
ଆଲୁମିନିୟମ।
ଓକେ, ଆଲୁମିନିୟମ ଖାଇଦେଲେ ତ ମୁଁ ଜଣେ ଖାଇ ଦଉଛନ୍ତି, ଜଣେ ବାନ୍ତି କରିଦଉଛନ୍ତି। Thank you. Okay, game rules ସହିତ ଆପଣ ପରିଚିତ। ଖେଳ ଆରମ୍ଭ କରିବା। ହସି ହସି ଖେଳନ୍ତୁ, ବଢ଼ିଆ ଲାଗୁଛନ୍ତି ହସି ହସି। ଗୋଟେ lovely smile.
Thank you.
Okay, ପ୍ରଥମ ପ୍ରଶ୍ନ ସୁନାର ନୋଥ ପାଇଁ। ଭେଳିକି ଶବ୍ଦର ଅର୍ଥ କ'ଣ? ଅପସନ୍ସ ଆର୍ 1 ଚିରା, 2 ଅଲଗା, 3 ଭଙ୍ଗା ନା 4 କୁହୁକ। ସମୟ ଆରମ୍ଭ ହେଉଛି ଏବେଠାରୁ।
ଚିରା ନୁହେଁ, ଅଲଗା ନୁହେଁ, ଭଙ୍ଗାଟା ବି ନୁହେଁ।
ଆଚ୍ଛା।
କୁହୁକ ଲାଗୁଛି।
ସିଓର ତ?
ସିଓର ଅଛି, ହେଲେ ରିସ୍କ ନେବାକୁ ଚାହୁଁନି।
ହେଲ୍ପଲାଇନ୍ ଅଛି ଆପଣଙ୍କ ପାଖେ? 20 ସେକେଣ୍ଡ ଆପଣଙ୍କ ପାଖରେ ମ୍ୟାଡ଼ାମ୍।
Life line.
Life line, କୋଉ ଲାଇଫ୍ ଲାଇନ୍?
ଆଙ୍କର୍ସ।
ଆଙ୍କର୍ସ ହେଲ୍ପଲାଇନ୍, ମୋ ହେଲ୍ପଲାଇନ୍ ନେବେ। ଓକେ, କାରଣ ମୋତେ ଏତେ ହସେଇଲେ, ମୁଁ ଆପଣଙ୍କ ହେଲ୍ପ କରିବି।
ଓକେ।
ଦୁଇଟି ଭୁଲ ଉତ୍ତର ଉଭାନ କରାଯାଉ। 1 ଆଉ 3 ମାନେ ଚିରା ଓ ଭଙ୍ଗା ହେଉଛି ଭୁଲ ଉତ୍ତର। ଅଲଗା ଏବଂ କୁହୁକ ସଠିକ ଉତ୍ତର ଭିତରୁ ଗୋଟେ।
Okay, I will go with 4.
You want to go with 4?
Yeah.
Sure? କ'ଣ କରିବା?
ଲକ୍।
ଫ୍ରିଜ୍ କରିଦେବା?
ଓକେ।
ନମ୍ବର 4 କୁହୁକକୁ ଫ୍ରିଜ୍ କରାଯାଉ, ଦେଖିବା କ'ଣ କୁହୁକୁ ହେଉଛି। ସଠିକ ଉତ୍ତର।
ପୁରୀ ସମୁଦ୍ର କୂଳରେ ଲୋକମାନଙ୍କୁ ଗାଧେଇଲା ବେଳେ ଡୁବକି ନାଳ ଆପଣଙ୍କୁ ଦେଖିବାକୁ ଭଲ ଲାଗେ। ଇଏ ଜନ୍ମରୁ ଏମିତି ଦାଦା ନା ପରେ ଏସବୁ ଅଭ୍ୟାସ ଆରମ୍ଭ ହେଲା? ବାନ୍ତି କରିବା ଖାଇଲା ବେଳେ ହସି ହସି ଲୋକ ଡୁବକି ନଉଥିବେ ସେତେ ଭଲ ଲାଗେ, ଏ କ'ଣ ପାଇଁ ଅଜବ ରୁଚି ଆପଣଙ୍କର? ଆପଣ ନିଜେ ଇଚ୍ଛା ହୁଏନି ସମୁଦ୍ର ଯାଇ ଗାଧେଇବାକୁ?
ମୁଁ ଗାଧାଏ। ହେଲେ ମୋତେ ଦେଖିବାକୁ ଭଲ ଲାଗେ। ସେ ନିଜେ ହଇରାଣ ହେବା ଅପେକ୍ଷା ଅନ୍ୟମାନଙ୍କୁ ହଇରାଣ ହେଉଥିବାର ଦେଖିବାକୁ ଭଲ ଲାଗେ। ସେ ବୁଡ଼ି ଯାଆନ୍ତି, ସେ ଓଲଟିକି ପଡ଼ି ଯାଆନ୍ତି, that was so funny.
ହଁ, ଏପଟ ସେପଟ ହଉଥିବେ, ଚିଲଉଥିବେ, ଉଡ଼ି ଯାଉଥିବେ, ଦୌଡ଼ିକି ପଳେଇ ଆସୁଥିବେ, ସେ ଦୃଶ୍ୟଟା ଭଲ ଲାଗେ।
ଟାଇମ୍ ଯାଇଥିଲୁ ଯେ ଗୋଟେ ବୁଢ଼ା ଲୋକ ଆଉ ପୁରା କୂଳରେ ବସି ଏମିତି ପାଣିଟାକୁ ହାତରେ କରୁଛନ୍ତି ସେଫଲି, ଜୁଆର ଆସିଲା, ନେଇକି ପଳେଇଲା। ସାଙ୍ଗ ଧୋତି ଅଲଗା, ସାର୍ ଅଲଗା।
ସେ ଭିତରେ ନିଜେ ବି ଜାଣିଥିବେ ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ହଉଥିବ। ଧୋତି ଯେ ଗଲା ଶ୍ରୀଲଙ୍କା। ଓକେ ମ୍ୟାଡ଼ାମ, ଓ ଆଗକୁ ବଢ଼ିବା। ବଢ଼ିଆ କରୁଛନ୍ତି, ବଢ଼ିଆ ମଜା ମଜା କଥା ହେଉଛନ୍ତି। ଦ୍ୱିତୀୟ ପ୍ରଶ୍ନ ଆପଣଙ୍କୁ ଜିତେଇବ ସୁନାର ସେନ୍ଥି। ଏମାନଙ୍କ ମଧ୍ୟରୁ କିଏ ଏକ ଜିଲ୍ଲା ନୁହେଁ? ଭୂଗୋଳ ଉପରେ ପ୍ରଶ୍ନ। ଅପସନ୍ସ ଆର୍ 1 ରାୟଗଡ଼ା, 2 ଗୁଣପୁର, 3 ଗଜପତି ନା 4 ନୟାଗଡ଼। ସମୟ ଆରମ୍ଭ ହେଉଛି ଏବେଠାରୁ।
ଗଜପତି ନୟାଗଡ଼ ଜିଲ୍ଲା, ରାୟଗଡ଼ା, ଅପସନ୍ 2 ଗୁଣପୁର।
ମନେ ପକେଇ ଦେଉଛି, ଦୁଇଟି ହେଲ୍ପଲାଇନ୍ ଆପଣ ଜୀବନ୍ତ, ଫ୍ୟାମିଲିଜ୍ ହେଲ୍ପଲାଇନ୍ ଏବଂ ଫ୍ଲିପ୍ ଦ କ୍ୱେଶ୍ଚନ୍। 30 ସେକେଣ୍ଡ ସମୟ ଆପଣଙ୍କ ପାଖରେ।
ପ୍ଲିଜ୍ କରନ୍ତୁ, ଦେଖିବା କ'ଣ।
କ'ଣ ଫ୍ରିଜ୍ କରିବି?
ଅପସନ୍ 2।
ଅପସନ୍ 2।
ହଁ।
ଗୁଣପୁର ସିଓର? ମୁଁ ଜାଣିନି ଆଜ୍ଞା, ଇଣ୍ଟରନେଟ୍ ହେଲେ କେମିତି ହେବ ଆଜ୍ଞା?
Okay, sure.
Sure, fridge କରିଦେବା?
ଓକେ।
ଓକେ, ନମ୍ବର 2, ଦେଖିବା ଗୁଣପୁର ସଠିକ ଉତ୍ତର କି ନାହିଁ। No! Gunupur the right answer! Wow! ଜିତିଗଲେ ଆପଣ ସୁନା କେମିତି?
Thank you so much.
Good it is. Yeah.
Pacemaker ବାହାରି ଆସିଥିଲା ସାର୍।
ପେସମେକର ଲଗେଇଛନ୍ତି ଆପଣ?
ନା, ଲଗେଇନି, ଯଦି ଥାନ୍ତା ବାହାରି ଆସିଥାନ୍ତା।
କାହା ଧୋତି ବାହାରି ଯାଉଛି, କାହା ପେସମେକର, କେତେବେଳେ ଖାଇବା ବାହାରି ଯାଉଛି। ଇଏ ଖାଲି ଅବଦାନ କରିବାରେ ଭଲ। ଘରେ ତ ତମେ ବୋର ହଉନଥିବେ ସାର୍ ଆପଣ?
ଫୋନରେ ବହୁତ ହସାଏ।
ଫୋନରେ?
କଥା ହଉ ନା।
ଆଚ୍ଛା ସାର୍, ଯେତେବେଳେ ଫୋନ୍ କରନ୍ତି ଆପଣ କ'ଣ କେମିତି କଥା ହୁଅନ୍ତି? ସାର୍ ଧର ଫୋନ୍ କରନ୍ତୁ, ଟ୍ରିଙ୍ଗ ଟ୍ରିଙ୍ଗ ବାଜିଲା ଫୋନ୍, ହ୍ୟାଲୋ।
ହ୍ୟାଲୋ ଧନ, କ'ଣ କରୁଥିଲା?
ଧନ ଡାକନ୍ତି ଆପଣ? ସୋ ସୁଇଟ୍।
ନା କୁହନ୍ତି, ଆଉ ବେଶୀ ରାଗିଥିଲେ ଗେଲୁ କୁହନ୍ତି।
ଆପଣ ଗେଲୁ କୁହନ୍ତି, ସିଏ ଗେଲୁ?
ମୁଁ ଯଦି ବେଶୀ ରାଗିଥାଏ ତାହେଲେ ଗେଲୁ କୁହନ୍ତି।
ଆପଣ ରାଗିଲେ ଗେଲୁ କୁହନ୍ତି? ଆଚ୍ଛା, ଆଉ ପ୍ରେମରେ ଧନ?
ମୁଁ ତାଙ୍କୁ ଅଲୱେଜ ଧନ ହିଁ କୁହେ, କାରଣ ସିଏ ମାନେ ଟିକେ ମସ୍କା ମାରିବା ପାଇଁ ୟୁଜୁଆଲି ମନ ଡାକନ୍ତି, ଆଉ ବେଶୀ ହାଇପର କଣ୍ଡିସନ ହେଲେ ଗେଲୁ ରାଗନା ପ୍ଲିଜ୍।
ଧନ, ଗେଲୁ, ଆଉ କ'ଣ କ'ଣ ସବୁ ନାଁ ଅଛି ଡାକି ମୋତେ କହିବେ ପରେ। ଓକେ, ଯିବା ତୃତୀୟ ପ୍ରଶ୍ନ ଆଡ଼କୁ, ଯେତେବେଳେ ଆପଣଙ୍କୁ ସୁନାର ଶଙ୍ଖା। ଓକେ, ହେଲ୍ପଲାଇନ୍ ଦୁଇଟି ଆପଣଙ୍କ ଜୀବନ୍ତ, ସାହିତ୍ୟ ଇତିହାସର ଗୋଟେ ମିଶ୍ରଣ। ସୁଭଦ୍ରା ପରିଣୟର ରଚୟିତା କିଏ? ଅପସନ୍ସ ଆର୍ 1 ଶ୍ରୀ ଉପେନ୍ଦ୍ର ଭଞ୍ଜ, 2 ଶ୍ରୀ ଅଭିମନ୍ୟୁ ସାମନ୍ତ ସିଂହାର, 3 ଶ୍ରୀ ଦୀନକୃଷ୍ଣ ଦାସ, 4 ଶ୍ରୀ ସାରଳା ଦାସ। ସମୟ ଆରମ୍ଭର ଘୋଷଣା ଏବେଠାରୁ।
ହେଲ୍ପଲାଇନ୍ କ'ଣ କ'ଣ ଅଛି?
ହେଲ୍ପଲାଇନ୍ ଅଛି।
I can change the question.
And families helpline ବି ଅଛି ଆପଣଙ୍କ ପାଖରେ।
I will change the question.
You want to change the question?
Yes. Abhimanyu Samantasinghar Bidagdha Chintamani ଲେଖିଥିଲେ, ସାରଳା ଦାସ ରାମାୟଣ ଲେଖିଥିଲେ। ଉପେନ୍ଦ୍ର ଭଞ୍ଜ ଆଉ ଦୀନକୃଷ୍ଣ ଦାସଙ୍କ ଭିତରେ ବହୁତ କନଫ୍ୟୁଜ ହେଉଛି।
ଆଚ୍ଛା, କନଫ୍ୟୁଜନ ଯେହେତୁ ଆପଣ ଦୁଇଟା ହେଲ୍ପଲାଇନ୍ ଅଛି, ଗୋଟେ ହେଉଛି ପ୍ରଶ୍ନ ବଦଳି ଦେଇପାରିବ, ନହେଲେ ଫ୍ୟାମିଲି କାହାକୁ ପଚାରି ପାରିବ।
ଫ୍ୟାମିଲିରେ ଆମର କେହି ଏତେ ପଢୁନା ସାହିତ୍ୟ, not ପଢ଼ାକୁ ଟାଇପ୍।
ପଢ଼ାକୁ type.
Okay, I'll change the question.
You want to change the question?
Yes.
ଠିକ୍ ଅଛି, ଆମେ ଆପଣଙ୍କ ପାଇଁ କ୍ୱେଶ୍ଚନ୍ ବଦଳି ଦେବା। ତଥାପି ଗୋଟେ ଯଦି ଚୟନ କରିଥାନ୍ତେ, କୋଉଟା ଚୟନ କରିଥାନ୍ତେ?
ଉପେନ୍ଦ୍ର ଭଞ୍ଜ।
ଉପେନ୍ଦ୍ର ଭଞ୍ଜ। ଓକେ, ଉପେନ୍ଦ୍ର ଭଞ୍ଜଙ୍କ ନାମ ଉପରେ ଫ୍ରିଜ୍ କରାଯାଉ, ଦେଖିବା ସଠିକ ଉତ୍ତର କି ନାହିଁ।
Right answer.
ସଠିକ ଉତ୍ତର ଥିଲା। ବଢ଼ିଆ ବିଶ୍ଳେଷଣ କରିଥିଲେ।
ହଁ ଯେ, ମୁଁ ରିସ୍କ ନେବିନି। ମା ଚାହାନ୍ତି ମୁଁ ବହୁତ ଖେଳେ।
ଆମେ ବି ଚାହୁଁ ମା ବହୁତ ଖେଳନ୍ତୁ। ମ୍ୟାଡ଼ାମ୍, ବିବାହ ପୂର୍ବରୁ ଜୀବନ କେମିତି ଥିଲା ଆମେ ପଚାରିଲେ ଆପଣ କହିଲେ ଟମ୍ ବୟ ଭଳିଆ। କ'ଣ କରୁଥିଲେ? ସାଇକ୍ଲିଂ ମେଲିଂ କରୁଥିଲେ ନା?
ସାଇକେଲିଂ ତ ମୁଁ କରେ। କିଛି ବି ଜୁଏଲାରୀ ମୁଁ ଲଗାଏ ନା, ନା ବିନ୍ଦି ନା ଇୟରିଙ୍ଗସ୍, ନଥିଙ୍ଗ। ତାପରେ ମୁଁ ଯେତେବେଳେ ଚାଲେ, ବାସ୍ ଷ୍ଟ୍ରେଟ୍ ଚାଲିବି, ଅନେଇକି କ୍ଲାସ୍କୁ ଯିବି, କ୍ଲାସ୍ରୁ ଆସିବି। ଜଷ୍ଟ ଗୋଟେ ପୁଅ ପିଲା ସାଙ୍ଗ ମୁଁ ବନାଏ ନା, କାରଣ ମୋ ଉପରୁ ୟାକୁ ବନେଇଛି କେମିତି, ମୁଁ ଚାହେଁ ନା ମୋ ଉପରେ କିଏ ଡୋମିନେଟିଂ ରହୁ, ବାସ୍।
ୟା ଛଡ଼ା?
ହଁ, ତ ଇଏ ସବୁବେଳେ ଦବିକି ଥାଏ ମୋ ସାଙ୍ଗରେ।
ଦବିକି ଥାଏ।
ତ ସେମିତି ଇଏ ସାଙ୍ଗ ରହିଲା, ନହେଲେ ଆକୁ ବି ସାଙ୍ଗ ବନେଇ ନଥାନ୍ତି। କିଏ ଚାଲିଗଲେ 10ଟା କମେଣ୍ଟ ମୁଁ ମାରିଦେବି।
ପୁଅଙ୍କୁ କମେଣ୍ଟ ମାରିଲେ ଆପଣ?
ପୁଅଙ୍କୁ ମାରିଦିଏ, ହଁ।
କେମିତି? ମତେ ଗୋଟେ କମେଣ୍ଟ ମାରିଲେ, ମୁଁ ଧର ପାସ୍ କରୁଛି, ମୁଁ ଆପଣଙ୍କ ସାମ୍ନାରେ ପାସ୍ କଲି କଲେଜ ଭାବନ୍ତୁ, ଓକେ, ଷ୍ଟାଇଲ୍ ମାରିକି।
ମୁଁ ବଡ଼ ବଡ଼ ପିଲାଙ୍କୁ ଦେଖିଲେ ମାରେ ନା।
ନାଇଁ, ମୁଁ କ'ଣ ବେଶୀ ବଡ଼ ନୁହେଁ, ଭାବନ୍ତୁ ମୁଁ ହଁ, ମୁଁ +2।
ଛୋଟ, +2। ହଁ।
ମୁଁ ତ ସ୍କୁଲ ବାହାରିନି ଆଜ୍ଞା।
ଆସନ୍ତୁ।
ମୁଁ ଷ୍ଟାଇଲ୍ ମାରି ଯାଉଛି, ଆପଣ କେମିତି କମେଣ୍ଟ ମାରିବେ? ଆମେ ଯେମିତି ପୁଅମାନେ ଯାଉ।
ଏମିତି ଥୋଡ଼ି ନା ଯେ ମୁଁ ତାକୁ ମାରେ ନା, ଡରିଯାଏ। ଏ ଯୋଉ ଲାଲୁ ଲାଲୁ ଟାଇପ୍, ତାଙ୍କୁ ମୁଁ ନା, ଏମିତି ହେଇଥିଲେ ମୁଁ ମାରିବି।
ମୁଁ ଆପଣ ଲଲ୍ଲୁ ଦିଶୁଛି? ଆଚ୍ଛା, ନର୍ମାଲ ଲଲ୍ଲୁ।
ହଁ। କ'ଣ ବେ, ଇଏ ଏତେ ଶୀଘ୍ର କଲେଜ କାହିଁ ପଳେଇ ଆସିଛି? ଆଉ ଟିକେ ବଡ଼ ହେଇଥିଲେ ଆସିଲେ ହେଇନଥାନ୍ତା। 2 ଫୁଟିଆ ଗୁରା ବି କଲେଜ ପଳେଇ ଆସୁଛନ୍ତି।
ସେମିତି ଚିଡ଼ାନ୍ତୁନି ମତେ।
କ'ଣ କରିବ ଚିଡ଼ାଇଲା ଯେ?
ମୁଁ କଲେଜକୁ ଆସିବିନି। Thank you, thank you very much. Okay, ପରିବର୍ତ୍ତିତ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ସୁନା ଶଙ୍ଖା ପାଇଁ ଆଉ ଗୋଟେ ହେଲ୍ପଲାଇନ୍ ଆପଣଙ୍କ ପାଇଁ ଜୀବନ୍ତ ଅଛି, ଫ୍ୟାମିଲିଜ୍ ହେଲ୍ପଲାଇନ୍। ଜଗନ୍ନାଥଙ୍କ ଉପରେ ପ୍ରଶ୍ନ। ଶ୍ରୀ ଜଗନ୍ନାଥଙ୍କ ଚନ୍ଦନ ଲାଗି ନିମନ୍ତେ ଯେଉଁ ସେବାୟତମାନେ ଚନ୍ଦନ ଘୋରିବା କାର୍ଯ୍ୟରେ ନିୟୋଜିତ ହୁଅନ୍ତି, ସେମାନଙ୍କୁ କ'ଣ କୁହାଯାଏ? ଅପସନ୍ସ ଆର୍ 1 ଲାଗି ସେବକ, 2 ଚନ୍ଦନିଆ, 3 ଘଟୁଆରୀ ନା 4 ପେଡ଼ି ସେବକ। ସମୟ ଆରମ୍ଭ ହେଉଛି ଏବେଠାରୁ।
ହେଲ୍ପଲାଇନ୍ ନେବି।
ହେଲ୍ପଲାଇନ୍ ନେବେ? ଘୋରି ହେଇଗଲା ମନ ଆପଣଙ୍କର। ଓକେ, କାହାକୁ ପଚାରିବେ ପରିବାରରେ?
ମାଙ୍କୁ।
ଘଟୁଆରୀ।
ଘଟୁଆରୀ?
ଆଜ୍ଞା।
ଏକଦମ ସିଓର?
ଆଜ୍ଞା।
ଯିବେ ମାତୃଦେବୀଙ୍କ ସାଙ୍ଗେ?
ଅବଭିୟସଲି।
ଅବଭିୟସଲି, ଓହୋ। ଓକେ, ନମ୍ବର 3 ଘଟୁଆରୀକୁ ଫ୍ରିଜ୍ କରାଯାଉ, ଦେଖିବାଟା ସଠିକ ଉତ୍ତର କି ନାହିଁ। କଂଗ୍ରାଚୁଲେସନ କୁମୁଦିନୀ ମ୍ୟାଡ଼ାମ। ମାଉସୀ, ଟିକେ ମଞ୍ଚ ଉପରୁ ଆସନ୍ତୁ। ସୁନା ଶଙ୍ଖା ଆପଣ ଅର୍ଜନ କରିଦେଲେ ମ୍ୟାଡ଼ାମ, ଅଭିନନ୍ଦନ।
ପରେ ମା ମୋତେ ଆହୁରି ବେଶୀ ଭଲ ପାଇବେ।
ଆହୁରି ଭଲ ପାଇବେ ନା ମାଉସୀ? ବ୍ୟସ୍ତ ହୁଅନ୍ତୁନି, ଏ ମଞ୍ଚ ହଲିବନି ଡୋଲିବନି। କ'ଣ ଗ୍ରହ ଥିଲା, କ'ଣ ଖାଇଥିଲେ ଯୋଉଦିନ ମ୍ୟାଡ଼ାମ ପ୍ରକଟ ହେଲେ ସଂସାରକୁ?
ଇଏ ମୋ ଶାଶୁ ମା।
ହଁ, ମୁଁ ସେ ପଚାରୁଛି, ଶାଶୁ ମାଇ ଗ୍ରହ ଦେଖିକି।
ମୁଁ ଦୀପାବଳିର ପୂର୍ବ ଦିନ ଜନ୍ମ ହେଇଥିଲି।
ଦୀପାବଳି ପୂର୍ବ ଦିନ, ସେଇଥିପାଇଁ ଖାଲି ବାଣ ଫୁଟୁଛି ଆଉ ଖୁସିର ବାଣ। ବୋହୂଙ୍କୁ ଅତି ସ୍ନେହରେ ଶଙ୍ଖା ପିନ୍ଧନ୍ତୁ, ଲାଲଚନ୍ଦ ଜୁଏଲର୍ସ ତରଫରୁ ସୁନା ଶଙ୍ଖା। ଆରେ ବାପ!
ଜିତୁ ବାହାରୁ ଯାହା ହଉ, ସେଥିରେ କିଛି ନାହିଁ, କେବଳ ଆପଣଙ୍କ ସାଙ୍ଗରେ ମୋ ଦେଖା କରିବାର ବହୁତ ଇଚ୍ଛା ଥିଲା।
Thank you.
ମୁଁ ଆପଣଙ୍କୁ ବହୁତ ଭଲ ପାଏ।
Thank you so much.
ମୁଁ ସବୁବେଳେ ଦେଖେ। ଦେଖେ, ମୁଁ ସବୁବେଳେ, ବାହାଘର ହେଇନଥିଲା ପୁଅର, ସବୁବେଳେ ଭାବେ ବାହାଘର ହେଲେ ମୁଁ ନିଶ୍ଚିନ୍ତ ମୋ ପୁଅ ବୋହୂଙ୍କୁ ପଠେଇବି। ଆଉ ମୋ ଝିଅର ବି ନିର୍ବନ୍ଧ ସରିଯାଇଛି।
ଆଚ୍ଛା, ଆଚ୍ଛା।
ଝିଅର ବାହାଘର ଆର ବର୍ଷକୁ, ପୁଅ ଝିଅ ଝିଅ ଜଇଁକି ନିଶ୍ଚିନ୍ତ ଆଣିବି।
ଆର ବର୍ଷ ସିଏ ବି ଆସିବ? ନିଶ୍ଚୟ। ପୁରା ସାରା ଓଡ଼ିଶା ବ୍ୟାପୀ ହେଇଗଲା। କିନ୍ତୁ ବ୍ୟସ୍ତ ହୁଅନ୍ତୁନି ମ୍ୟାଡ଼ାମ, ଆପଣ ହେଇଗଲେ ଆମର ଅପରାଜିତା ପ୍ରତିଯୋଗୀ, ମାନେ ଆମ ରୋଲ୍ ଓଭର କଣ୍ଟେଷ୍ଟାଣ୍ଟ। ଆପଣଙ୍କ ସହିତ ଦେଖା ହେବ ଆଉ ଗୋଟେ ଅଧ୍ୟାୟରେ। ଆପଣଙ୍କୁ କିଛି ସମୟ ମିଳିଗଲା ଏଇନେ ଆହୁରି ପ୍ରସ୍ତୁତ କରିବାକୁ, ଆହୁରି ମଜା ମଜା କଥା ହେବ ଆପଣଙ୍କ ସହିତ। ବିଦ୍ୟୁତ ଭରା କରିଦେଲେ ଆପଣ ଏ ମାହୋଲ, ବହୁତ ବଢ଼ିଆ ଲାଗିଲା। ଠିକ୍ ଅଛି ମାଉସୀ, ଆପଣ ଦୁଇ ଜଣ ଆସନ ଗ୍ରହଣ କରିପାରନ୍ତି। ଆପଣଙ୍କ ସହିତ ଦେଖା ହେବ ଆଉ ଗୋଟେ ଅଧ୍ୟାୟରେ। ଓକେ, ପ୍ଲିଜ୍ ବସନ୍ତୁ। Thank you, ନମସ୍କାର। Thank you, thank you, wonderful. ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କେତେ ମନୋରଞ୍ଜନ ହେଲା ଆମର।
କେତେ ହସିଲୁ ଆମେ ମ୍ୟାଡ଼ାମଙ୍କ କଥାରେ। ଏବଂ ପ୍ରଥମ ଥର ଜୀବନରେ ମୋତେ ପବ୍ଲିକଲି କିଏ କମେଣ୍ଟ ମାରିଲେ, ଆଉ ସେଇଟା ବି ଗ୍ରହଣୀୟ। ବହୁତ ଧନ୍ୟବାଦ ଜଣାଉଛି ମ୍ୟାଡ଼ାମ ଆପଣଙ୍କୁ, ବହୁତ ବଢ଼ିଆ ଖେଳିଲେ। Thank you very much. ଆଜିର ସମୟର ସୀମା ଏତିକି, କିନ୍ତୁ ମୁଁ ଅନୁରୋଧ କରିବି ଆମର ଫୋର୍ଥ କଣ୍ଟେଷ୍ଟାଣ୍ଟ ଯିଏ ଆଜି ଖେଳିପାରିଲେନି, ଶ୍ରୀମତୀ ସୁସଞ୍ଜିତା ନାୟକ, ଯିଏ ଆସିଛନ୍ତି ରାଜଧାନୀ ଭୁବନେଶ୍ୱରରୁ, ଦୟାକରି ମଞ୍ଚ ଉପରୁ ଆସନ୍ତୁ ପ୍ଲିଜ୍ ମ୍ୟାଡ଼ାମ। ନମସ୍କାର ମ୍ୟାଡ଼ାମ, ବହୁତ ସ୍ୱାଗତ ଆପଣଙ୍କୁ। କ୍ଷମା ଚାହୁଁଛି ଆପଣ ଖେଳିପାରିଲେନି, କିନ୍ତୁ ଆପଣ ବସି ବସି ବି ଏନ୍ଜୟ କରିଥିବେ ବହୁତ। ଆଉ ଜମା ମନ ଖରାପ କରନ୍ତୁନି, କାରଣ ଭଗବାନଙ୍କ ଆଶୀର୍ବାଦ ଥିଲେ ଆପଣଙ୍କ ସହିତ ପୁଣି ଥରେ ଦେଖାହେବ। ଖାଲି ଥରେ ନୁହେଁ, ବହୁତ ଥର ଏମିତି ହେଇଛି ଯେଉଁମାନେ ଖେଳିପାରୁନାହାନ୍ତି ପୁଣି ଥରେ ଆସିଛନ୍ତି। କିନ୍ତୁ ସେ ସମୟ ପାଇଁ ଆମ ତରଫରୁ ଗୋଟାଏ ସ୍ମୃତି ପାଇଁ ଉପହାର ଲାଲଚନ୍ଦ ଜୁଏଲର୍ସ ତରଫରୁ ରୂପାର 1000 ଟଙ୍କିଆ ନୋଟ୍।
ଇଚ୍ଛା ଥିଲା ଖେଳିବାର, କିନ୍ତୁ ଖେଳିପାରିଲିନି। ନେକ୍ସଟ ଟାଇମ୍ ଟ୍ରାଏ କରିବି।
ନେକ୍ସଟ ଟାଇମ୍ ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। Okay, thank you very much. ବସନ୍ତୁ। ବହୁତ ମଜା ଲାଗିଲା, ବହୁତ ହସିଲୁ, କିଛି ଲୁହ ବି ଦେଖିଲୁ। ବଢ଼ିଆ ହେଲା ଆଜିର ଅଧ୍ୟାୟ। ଦୃଢ଼ ବିଶ୍ୱାସ ଆହୁରି ଏମିତି ମନୋରଞ୍ଜନ ଭରା ଅଧ୍ୟାୟ ଆମେ ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କରିବୁ। ଯେଉଁ ଯେଉଁ ଗୃହଲକ୍ଷ୍ମୀମାନେ ଆସୁଛନ୍ତି, ସେମାନେ ଯଦି ଦେଖୁଛନ୍ତି, ନିଜେ ହସିଲେ, କଥା ହେଲେ, ନିଜର ସୁଖ ଦୁଃଖ କଥା ହେଲେ ଏପିସୋଡ଼ କେତେ ଜୀବନ୍ତ ହେଇଯାଏ। ଆପଣ ବି ଆସନ୍ତୁ, ବସନ୍ତୁ, ହସନ୍ତୁ, ଅଳଙ୍କାର ନେଇ ଯାଆନ୍ତୁ। ଏ ବିଶ୍ୱାସରେ ମୁଁ ଆଜି ରହିଲି ସୂତ୍ରଧର ବୁଧାଦିତ୍ୟ। ଜୟ ଜଗନ୍ନାଥ। Thank you very much.